ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଆଜିକାଲି ଯୁବପିଢ଼ିଙ୍କୁ ଘାରିଛି କଫ୍ ସିରପ୍ର ନିଶା। ବ୍ରାଉନ୍ ସୁଗାର ଓ ମଦର ବିକଳ୍ପ ଭାବରେ ଯୁବପିଢ଼ି କଫ୍ ସିରପ୍ ସେବନ କରୁଛନ୍ତି। ଅନ୍ୟ ନିଶା ଦ୍ରବ୍ୟ ଅପେକ୍ଷା କଫ୍ ସିରପ୍ର ଦାମ କମ୍ ରହୁଥିବାରୁ ଏହାର ଚାହିଦା ବଢ଼ୁଛି, ଯାହାଫଳରେ କଫ୍ ସିରପ୍ରେ ଚୋରା ଚାଲାଣର ନିଶା ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ଗତ 18 ତାରିଖ ଦିନ କୋଲକାତାରୁ ଭୁବନେଶ୍ୱର ଆସୁଥିବା ଏକ ବସ୍ରୁ 1680 ବୋତଲ ଚୋରା କଫ୍ ସିରପ୍ ଜବତ କରାଯାଇଛି। କୋଡିନ୍ ଫସ୍ଫେଟ୍ ମିଶ୍ରିତ କଫ୍ ସିରପ୍ରେ ମାତ୍ରାଧିକ ନିଶା ରହୁଥିବାରୁ ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେବେ କିଭଳି ଯୁବପିଢ଼ି ଏଥିରୁ ମୁକୁଳି ପାରିବେ ଏବଂ କଫ୍ ସିରପ୍ ତିଆରି କରୁଥିବା କମ୍ପାନୀଙ୍କ ବିରୁଦ୍ଧରେ କି ଆଇନଗତ ପଦକ୍ଷେପ ନେବା ଦରକାର, ତାହାକୁ ନେଇ ଆଜିର ପ୍ରସଙ୍ଗ ନିଶାର ନାଁ କଫ୍ ସିରପ୍। ଆଜିର ଆଲୋଚନାରେ ସାମିଲ ହେବେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ସୁଦର୍ଶନ ନାୟକ ରହିବେ ପୂର୍ବତନ ଏକ୍ସାଇଜ୍ କମିଶନର, ପ୍ରକାଶ ରଥ ରହିବେ ସାମାଜିକ କର୍ମୀ ଏବଂ ସତ୍ୟଜିତ ସେନ ରହିବେ ବ୍ୟୁରୋ ହେଡ୍ ଏମବିଏସ୍ ଟିଭି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେଭଳି ଭାବେ ଚୋରା କଫ୍ ସିରପ୍ ଏବଂ କଫ୍ ସିରପ୍ ଆଜିକାଲି ଯୁବପିଢ଼ିଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କଲାଣି। ସେମାନେ କଫ୍ ସିରପ୍କୁ ନିଶା ଦ୍ରବ୍ୟ ଭାବେ ସେବନ କରୁଛନ୍ତି ଏବଂ ଯେତେବେଳେ ମେଡ଼ିସିନ ଷ୍ଟୋରରେ କଫ୍ ସିରପ୍ ଗୁଡ଼ିକ ଯାହାକୁ ଯେତେ ଆଭେଲେବୁଲ୍ ରହୁଛି, ତେଣୁକରି ତା ଦେହରେ ସରକାର କୌଣସି ଗୋଟେ ପଦ ପ୍ରତିବନ୍ଧକ ସୃଷ୍ଟି କରୁନାହାନ୍ତି। ଯେକୌଣସି ୱିଦାଉଟ୍ ପ୍ରେସକ୍ରିପସନ୍ ବି ଗୋଟେ ମେଡ଼ିସିନ ଦୋକାନରେ ଯଦି ଆମେ ଯାଇକି ପହଞ୍ଚୁଛୁ, ସେ ବି ଗୋଟେ କଫ୍ ସିରପ୍ ଦେଇଦେଉଛି। କିନ୍ତୁ କଫ୍ ସିରପ୍ର ଏଇ ଯେଉଁ ବ୍ୟବହାର ଗୋଟେ ଖରାପ ଦିଗକୁ ଯାଉଛି ଏବଂ ତାକୁ ନିଶା କାରବାରରେ ମାନେ ତାକୁ ୟୁଟିଲାଇଜ୍ କରାଯାଉଛି, ଯାହାଫଳରେ ଗୋଟେ ଯୁବପିଢ଼ି ପଥଭ୍ରଷ୍ଟ ହେବାକୁ ଲାଗିଛନ୍ତି। ଏବଂ ଯେତେବେଳେ ମଦ ଏବଂ ବ୍ରାଉନ୍ ସୁଗାର ତାକୁ କିଣିବା ଏବଂ ତାକୁ ବ୍ୟବହାର କରିବା ଉପରେ ଗୋଟେ ସରକାର କଟକଣା ଲଗାଉଛନ୍ତି ଏବଂ ସେତେ ମଦ ଏବଂ ବ୍ରାଉନ୍ ସୁଗାର ଦାମ ମଧ୍ୟ ଉଚ୍ଚା ରହୁଛି, ତେଣୁକରି ଯୁବବର୍ଗ କଫ୍ ସିରପ୍କୁ ଶସ୍ତା ବୋଲି ଭାବୁଛନ୍ତି, ତେଣୁକରି ତାକୁ ମଧ୍ୟ ସେବନ କରୁଛନ୍ତି। ତ ନିଶ୍ଚିତ ଭାବରେ ଗତ 18 ତାରିଖ ଦିନ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ପାଖାପାଖି 1680 ବୋତଲ କଫ୍ ସିରପ୍ ପୋଲିସ ଜବତ କରିଛି। ଏବଂ ଏ ଗୋଟିଏ ବସ୍ ଯେତେବେଳେ କଲିକତାରୁ ଭୁବନେଶ୍ୱର ଆସୁଥିଲା, ସେଇ ବସ୍ରୁ ଏଇ 1680 ବୋତଲ କଫ୍ ସିରପ୍ ଜବତ ହୋଇଛି ଏବଂ ଏଥିରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିଲା। ନିଶ୍ଚିତ ଭାବରେ କଲିକତାରୁ ଓଡ଼ିଶାକୁ ଆସୁଛି କଫ୍ ସିରପ୍ ଏବଂ ଭୁବନେଶ୍ୱରକୁ ଆସୁଛି। ଯେତେବେଳେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ସେଠିକି ଆସୁଛି ଏବଂ ଏଠୁ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲାକୁ ଆପଣଙ୍କର ଟ୍ରେନ୍ ଏବଂ ବସ୍ ମାଧ୍ୟମରେ, ବାଇକ୍ରେ ବି ଏ କଫ୍ ସିରପ୍କୁ ନେଇକି ଯୁବବର୍ଗଙ୍କ ପାଖରେ ପହଞ୍ଚୁଛି, ଯାହାକୁ ଗୋଟେ ନେଇକି ଗୋଟେ ସନ୍ଦେହ ବି କରାଯାଉଛି। ନିଶ୍ଚିତ ଭାବରେ ଏ ଘଟଣା ଯେତେବେଳେ ବୃଦ୍ଧି ପାଉଛି, ତ ସମସ୍ତଙ୍କ ଉପରେ ଯେଉଁ ପରିବାର ରହିଲେ, ଯେଉଁମାନେ ଗାର୍ଡ଼ିଆନ୍ ମାନେ ରହିଲେ ଏବଂ ଯେଉଁ ଅଭିଭାବକ ମାନେ, ସେମାନଙ୍କୁ ମଧ୍ୟ ଗୋଟେ ଚିନ୍ତା ବିଷୟକୁ ଆଣିଦେଉଛି। ମୋ ସହିତ ଅଛନ୍ତି ପ୍ରକାଶ ରଥ, ଅଛନ୍ତି ସାମାଜିକ କର୍ମୀ। ସାର୍, କିଭଳି ଦେଖୁଛନ୍ତି କଫ୍ ସିରପ୍କୁ ଯୁବପିଢ଼ିମାନେ ଗୋଟେ ନିଶା ଦ୍ରବ୍ୟ ଭାବେ ବ୍ୟବହାର କଲେଣି, ଯାହାକି ଆପଣ ଗତ 18 ତାରିଖରେ ରାଜଧାନୀର ନୟାପଲ୍ଲୀ ଅଞ୍ଚଳରୁ 1680 ବୋତଲ କଫ୍ ସିରପ୍ ଜବତ କରାଯାଇଛି ଏବଂ ଏଗୁଡ଼ିକୁ ଯୁବପିଢ଼ି ଗୋଟେ ନିଶା ଭାବେ ବ୍ୟବହାର କରୁଛନ୍ତି, ତ ଏ ଘଟଣା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶାରେ ଯେଉଁ କଫ୍ ସିରପ୍କୁ ନିଶା ଭାବେ ଗ୍ରହଣ କରିବା ଘଟଣା ଆଜିକାଲିର ନୁହେଁ, ବହୁତ ପୁରୁଣା ଏ ଘଟଣା ସବୁ ଘଟୁଛି। ଯେହେତୁ ମଦ୍ୟପାନ ହେଉ ବା ଡ୍ରଗ୍ସ ହେଉ, ତାର ବଦଳରେ କଫ୍ ସିରପ୍ର ଚାହିଦା ବହୁତ ବଢ଼ିଯାଇଛି। ଆପଣ ଆଗରୁ ଜାଣିଥିବେ, କୋରେକ୍ସ ବୋଲି ଗୋଟିଏ କଫ୍ ସିରପ୍ ବିକ୍ରି ହେଉଥିଲା, ଯେଉଁଗୁଡ଼ିକ ପ୍ରସବ ବେଦନା ମହିଳାମାନଙ୍କର ତାଙ୍କୁ କମେଇବା ପାଇଁକି ଏ ମେଡ଼ିସିନ ସବୁ ବ୍ୟବହାର କରାଯାଏ। କିନ୍ତୁ ତାକୁ ଆସ୍ତେ ଆସ୍ତେ ଯେହେତୁ ସେଥିରେ ନିଶାର ପରିମାଣ ଅଧିକା ରହିଛି, ତେଣୁ ତାହାକୁ ଯୁବପିଢ଼ି ଆସ୍ତେ ଆସ୍ତେ ବ୍ୟବହାର କଲେ ଏବଂ ଏହାକୁ ସହଜରେ ମଧ୍ୟ ମିଳିଯାଉଛି। ଆପଣମାନେ ବିନା ପ୍ରେସକ୍ରିପସନରେ ଯାଇକରି ମାଗିଦେଲେ ମେଡ଼ିସିନ ଦୋକାନରୁ ମିଳିଯାଉଛି।
ହୁଁ ହୁଁ
ଦ୍ୱିତୀୟ କଥା, ଏହାକୁ ଆପଣ ଯେଉଁ ସେବନ କରିବା ଅତ୍ୟନ୍ତ ସହଜ, କିଛି ଅସୁବିଧା ନାହିଁ। ରାସ୍ତାରେ ଯଦି ଆପଣ ମଦ ପିଇବେ, ତାହେଲେ କିଏ ଲୋକ ଦେଖିଲେ ବିରୋଧ କରିପାରିବେ, ପୋଲିସ ଆରେଷ୍ଟ କରିପାରେ କିମ୍ବା ସାମାଜିକ ଦୃଷ୍ଟିରୁ ମଧ୍ୟ ଏହା ନିନ୍ଦାଜନକ।
ହୁଁ ଆଜ୍ଞା
କିନ୍ତୁ ଯଦି କଫ୍ ସିରପ୍ ପିଉଛି, ତାହେଲେ କେହି ଲୋକ ଭାବିବେନି ଯେ ଇଏ କ'ଣ ମଦ ପିଉଛି କି ଅନ୍ୟାନ୍ୟ କୌଣସି ନିଶାଦ୍ରବ୍ୟ ସେବନ କରୁଛି।
ହୁଁ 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 ହୁଁ
ତେଣୁ ତାକୁ ସେ ସହଜରେ ପିଇଯାଉଛି ଏବଂ ରେଟ୍ ମଧ୍ୟ ବହୁତ କମ୍ ମଦ ଅପେକ୍ଷା ଏବଂ ବ୍ରାଉନ୍ ସୁଗାର ଅପେକ୍ଷା ବା ଡ୍ରଗ୍ସ ଅପେକ୍ଷା।
ଆଜ୍ଞା ହୁଁ ହୁଁ
ତେଣୁ ତାକୁ ସହଜରେ ଯୁବପିଢ଼ି ବ୍ୟବହାର କରୁଛି ଏବଂ ତାର କବଳରେ ମଧ୍ୟ ପଡ଼ିଯାଇଛି।
ହୁଁ
ଆପଣ ଦେଖିବେ, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଏଇଗୁଡ଼ିକ ଜାଗାରେ ଏଇ ଯେଉଁ କଫ୍ ସିରପ୍ ଗୁଡ଼ିକର ବହୁଳ ପ୍ରଚଳନ ହେଉଥିଲା ଏବଂ ବିକ୍ରୟ ମଧ୍ୟ ହେଉଥିଲା।
ହୁଁ
ଅତୀତରେ ପୋଲିସ ଚଢ଼ଉ କରିଛି ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଥିରେ ଚଢ଼ଉ କରିଛି।
ହୁଁ ହୁଁ
କିନ୍ତୁ ଡ୍ରଗ୍ସକୁ ଏବଂ ନିଶାକୁ ଯେହେତୁ ସମଗ୍ର ଦେଶରେ ବଢ଼ି ବଢ଼ି ଚାଲିଛି, ଯୁବପିଢ଼ି ସେଥିରେ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା ଯେ କିପରି ଭାବରେ ନିଶା ଉପରେ ଅଙ୍କୁଶ ଅଣାଯିବ ଏବଂ ମାଦକ ଦ୍ରବ୍ୟ ବା ମଦ ବା ଯେଉଁ ଦେଶୀ ମଦ ହେଉ, ଗଞ୍ଜେଇ ହେଉ ବା ଡ୍ରଗ୍ସ ହେଉ, ତାକୁ କିପରି ଭାବରେ ରୋକାଯାଇପାରିବ ବିଭିନ୍ନ ବିଭାଗ ଦ୍ୱାରା।
ହୁଁ ହୁଁ ହୁଁ
କିନ୍ତୁ ତାକୁ ରୋକାଯିବାକୁ ଯେତେବେଳେ ପୋଲିସ ବା ଅବକାରୀ ବିଭାଗ ବା ସ୍ୱାସ୍ଥ୍ୟ ବିଭାଗ ଅଡ଼ି ବସିଲା, ସେତିକିବେଳେ କଫ୍ ସିରାପର ଚାହିଦା ବହୁଳ ପରିମାଣରେ ବଢ଼ି ବଢ଼ି ଚାଲିଛି।
ହୁଁ ହୁଁ
ଭୁବନେଶ୍ୱର ଏବଂ କଟକ ଭଳି ସିଟି ଗୁଡ଼ିକରେ ମଧ୍ୟ ଆପଣମାନେ ଦେଖିବେ, ଯେଉଁ କଲେଜ ପଢ଼ୁଆ ପିଲାମାନେ ଏବଂ ଯେଉଁମାନେ ରହୁଛନ୍ତି, ରୋଜଗାର କରୁଛନ୍ତି, ଅଳ୍ପ ଅଳ୍ପ ରୋଜଗାର କରୁଛନ୍ତି, ବସ୍ତିରେ ରହୁଛନ୍ତି, ସେମାନେ ମଧ୍ୟ ଏହାର ଶିକାର ହେଉଛନ୍ତି ଏବଂ ଏହାର କ୍ରମଶଃ ଚାହିଦା ବଢ଼ି ବଢ଼ି ଚାଲିଛି, ଯାହାକି ଯୁବପିଢ଼ି ପାଇଁ ଆଗାମୀ ଦିନ ପାଇଁ ବିପଦ ଏବଂ ଓଡ଼ିଶା ପାଇଁ ମଧ୍ୟ ବିପଦ।
ହୁଁ ହୁଁ ହୁଁ। ଶ୍ରୀଯୁକ୍ତ ରଥ, ଏଇ ଯେଉଁ କଫ ସିରପ୍ ଚୋରା ଚାଲାଣରେ ପେଣ୍ଠସ୍ଥଳୀ ରାଜଧାନୀ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଇ କାରବାର ଗୋଟେ ସକ୍ରିୟ ଥିଲା। ସେତେବେଳେ ଯେତେବେଳେ ଅବକାରୀ ବିଭାଗ ଏବଂ ପୋଲିସ ସେଠି ଚଢ଼ଉ କରିଛି, ସେଠି ଏଇ ଯେଉଁ ଚୋରା ଚାଲାଣ, ଏଇ ଯେଉଁ କାରବାର ନିଶ୍ଚିତ ଭାବରେ ଗୋଟେ କମିଯାଇଛି। କିନ୍ତୁ ସେମାନେ ଟାର୍ଗେଟ କଲେ ରାଜଧାନୀ ଭୁବନେଶ୍ୱରକୁ। ଏଠୁ ଯେତେବେଳେ କଲକାତାରୁ ଆସିକି ପହଞ୍ଚୁଛି, ଆପଣଙ୍କ ହିମାଚଳ ପ୍ରଦେଶରୁ ଆସିକି ପହଞ୍ଚୁଛି ବିପୁଳ ପରିମାଣ କଫ ସିରପ୍, ଏଠୁ ରାଜଧାନୀରୁ ସେମାନେ ବିଭିନ୍ନ ବସ୍, ଟ୍ରେନରେ ବିଭିନ୍ନ ଜିଲ୍ଲାକୁ ତାକୁ ପଠାଉଛନ୍ତି ଏବଂ ଏ ଗୋଟେ ତା ଦେହରେ ଗୋଟେ ରାକେଟ୍ ହିଁ କାର୍ଯ୍ୟ କରୁଛି। ଯେହେତୁ ଗୋଟେ କଫ ସିରପକୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯେଉଁ ଫାର୍ମା ଯେଉଁମାନେ ତିଆରି କରୁଛନ୍ତି, ସେମାନେ ତାକୁ ତିଆରି କରୁଛନ୍ତି ଏବଂ କେତେ ପରିମାଣରେ ସେମାନେ ମେଡିସିନ ଦୋକାନକୁ ଦେଉଛନ୍ତି, ତାଙ୍କ ପାଖରେ ଗୋଟେ ଡିମାଣ୍ଡ ବି ରହୁଥିବ। ତେଣୁ ଏତେ ଯେତେବେଳେ 1680 ବୋତଲ ଆସୁଛି, ତ କେଉଁ ଉଦ୍ଦେଶ୍ୟରେ ଜାଲା ସେମାନେ କ'ଣ, ଏଇ ଯେଉଁ ଚୋରା ଚାଲାଣକାରୀ ମାନେ, ଯେଉଁମାନେ ମାଫିଆ ମାନେ ରହିଲେ, ସେମାନେ କ'ଣ ଉଦ୍ଦେଶ୍ୟରେ ଆଣିଲେ, ତ ତାକୁ ନେଇକି ଗୋଟେ ନିୟମ କାନୁନ ହେବା ଦରକାର କି ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ଏଥିପାଇଁ ନିୟମ କାନୁନ ଆଗରୁ ରହିଛି, କିନ୍ତୁ ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବା କଥା।
ହୁଁ ହୁଁ
ଆପଣମାନେ, ମୁଁ ଯେଉଁ କଥା କହୁଥିଲି, ଯେଉଁ ପ୍ରସବ ବେଦନା ପାଇଁ ଯେଉଁଗୁଡ଼ିକ ବ୍ୟବହାର କରାଯାଏ, ଯେଉଁ ଟନିକ୍ ଗୁଡ଼ିକ, ସେଗୁଡ଼ିକ ଉପରେ ରୋକ ଲଗାଯାଇଥିଲା।
ହୁଁ ହୁଁ
18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯିବ ନାହିଁ ଏବଂ ବିନା ପ୍ରେସକ୍ରିପସନରେ ମଧ୍ୟ ଦିଆଯିବ ନାହିଁ।
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ରାଜଧାନୀର ଯେଉଁ କ୍ରମଶଃ କଳେବର ବୃଦ୍ଧି ହେଇଛି, ଆମେ ଖୋର୍ଦ୍ଧା ପର୍ଯ୍ୟନ୍ତ ଛୁଇଁଗଲେଣି, ଏପଟେ କଟକ ପର୍ଯ୍ୟନ୍ତ ଛୁଇଁଗଲେଣି, ଏପଟେ ପୁରୀ ପର୍ଯ୍ୟନ୍ତ ଛୁଇଁଗଲେଣି ରାଜଧାନୀ। ତେଣୁ ଚାରିଆଡ଼େ ମେଡ଼ିସିନ ଦୋକାନ ଖୋଲି ଉଠୁଛି ଚାରିଆଡ଼େ ଏବଂ ବିଭିନ୍ନ କିଛି ମେଡ଼ିସିନ ଦୋକାନ ବିନା ଲାଇସେନ୍ସ ମଧ୍ୟ ଖୋଲିଛି ଗ୍ରାମାଞ୍ଚଳରେ, ଯେଉଁ ପାଖାପାଖି ଭୁବନେଶ୍ୱର ପେରିଫେରି ଅଞ୍ଚଳରେ ଯେଉଁଗୁଡ଼ିକ ଖୋଲି ରହିଛି।
ହୁଁ
ଏବଂ ଭୁବନେଶ୍ୱର ମଧ୍ୟ ଯେଉଁ ମେଡ଼ିସିନ ଦୋକାନ ଗୁଡ଼ିକ ରହିଛି, ସେଥିପାଇଁକି ତାଙ୍କର ଯେଉଁ ଗୋଟେ ଡ୍ରଗିଷ୍ଟ ଆସୋସିଏସନ୍ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାକୁ ମନିଟରିଂ କରୁଛି।
ହୁଁ ହୁଁ
କିନ୍ତୁ କିଛି ଅସାଧୁ କର୍ମଚାରୀ, ଅସାଧୁ ଅଫିସର ଏବଂ ଅସାଧୁ ବ୍ୟବସାୟୀଙ୍କ ମିଳିତ ମେଣ୍ଟ ଫଳରେ ଏଇ ଯେଉଁ କଫ୍ ସିରାପର, ଏବଂ ଆପଣ ଦେଖିବେ କେବଳ କଫ୍ ସିରାପ ନୁହଁ, ତା ଛଡ଼ା କିଛି ଟାବଲେଟ୍ ମଧ୍ୟ, ନାଇଟ୍ରୋଜେନ୍ 10 ଭଳି ଟାବଲେଟ୍ ମଧ୍ୟ ମାର୍କେଟରେ ବହୁଳ ଭାବରେ ପ୍ରସାରିତ ମାନେ ବିକ୍ରୟ ହେଉଛି।
ହୁଁ
ଏବଂ ତାକୁ ନେଇକରି ସରକାର ଯେତିକି ଚିନ୍ତିତ ହେବା କଥା ସେତିକି ଚିନ୍ତିତ ରହିଛନ୍ତି, କିନ୍ତୁ ଯେଉଁ ପ୍ରଶାସନ ରହିଛି ବା ସ୍ୱାସ୍ଥ୍ୟ ବିଭାଗ ରହିଛି, ମୋତେ ଲାଗୁଛି ସେମାନେ ସେତିକି ତତ୍ପର ନୁହନ୍ତି ବା ଯେଉଁ ଅସାଧୁ ବେପାରୀ ଘଟଣା ଘଟୁଛି ଏବଂ।
ଯାହାଫଳରେ ଏଭଳି ଗୋଟେ ବ୍ୟବସାୟ ଗୋଟେ ଚାଲିଛି, ଚୋରା ଚାଲାଣ ବ୍ୟବସାୟ ଚାଲିଛି। ମୋ ସହିତ ଅଛନ୍ତି ସତ୍ୟଜିତ ସେନ ଅଛନ୍ତି ଫୋନ୍ ଲାଇନ୍ରେ। ସତ୍ୟଜିତ ହେଉଛନ୍ତି ଭୁବନେଶ୍ୱରର ବ୍ୟୁରୋ ହେଡ୍। ସେ ଯେଉଁ 18 ତାରିଖ ଦିନ ଯେତେବେଳେ ରାଜଧାନୀର ନୟାପଲ୍ଲୀ ଅଞ୍ଚଳରୁ ଯେଉଁ 1680 ବୋତଲ କଫ ସିରପ୍ ଜବତ ହେଇଥିଲା, ତାର ସେ ରିପୋର୍ଟିଂ କରୁଥିଲେ ଏବଂ ଏଥିରେ ଏଇ ଘଟଣାରେ ପାଖାପାଖି 2 ଜଣ ଅଟକ ଅଛନ୍ତି ଏବଂ ଏଇ ଯେଉଁ ବସ୍ରେ ଚୋରାଚାଲାଣ ହେଉଥିଲା, କଲିକତାରୁ ଭୁବନେଶ୍ୱର ଆସୁଥିଲା ବସ୍ଟି, ନୟାପଲ୍ଲୀ ଏକ ବସ୍ ଷ୍ଟାଣ୍ଡରୁ ଧରା ପଡ଼ିଥିଲା। ତ କ'ଣ ରହିଛି, କେତେ ଦୂର ଏଇ ଯେଉଁ କଫ ସିରପକୁ ଯୁବପିଢ଼ି ମାନେ ୟୁଜ୍ କରୁଛନ୍ତି ଏବଂ ଏଥିରେ ଯଦି ଦଲାଲ ମାନେ, ମାଫିଆ ମାନେ, ନିଶା ମାଫିଆ ମାନେ ବ୍ରାଉନ୍ ସୁଗାର ଏବଂ ମଦକୁ ଛାଡ଼ିକି ସେମାନେ କଫ ସିରପକୁ ମୁଦା କଲେଣି, ତ କ'ଣ ସମ୍ପୂର୍ଣ୍ଣ ରହିଛି ସତ୍ୟଜିତ?
ସବୁଠୁ ବଡ କଥା ହଉଛି ପରେ କି ଯେଉଁଭଳି ଢଙ୍ଗରେ ଏବେ ଯୋଉ ଗିରଫ ହୋଇଛନ୍ତି ଦୁଇ ଜଣ ବ୍ୟକ୍ତି ଏବଂ ତାଙ୍କ ପାଖରୁ ଯେଉଁଭଳି ଭାବେ 1600ରୁ ଅଧିକ କଫ ସିରପ ମିଳିଛି, ଗୋଟେ ବହୁତ ବଡ ପ୍ରଶ୍ନ ସୃଷ୍ଟି କରୁଛି କି ଯୋଉ ନିଶା ମାଫିଆ ମାନେ ଅଛନ୍ତି ସେମାନେ ନିଜ ଫଣ୍ଡା ଚେଞ୍ଜ କରିସାରିଲେଣି ଏବଂ ଯୋଉ ଢଙ୍ଗରେ ଯୋଉ ତରିକାରେ ସେମାନେ ଏବେ ନିଶାର ରୂପ ବଦଳେଇ ସାରିଲେଣି, ତା ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ବଡ ସଙ୍କଟ ନେଇକି ଉଭା ହବ।
ହୁଁ
କାରଣ ଯେଉଁଭଳି ଭାବେ ପ୍ରକାଶତଃ ଏବେ କହୁଥିଲେ, ସୂଚନା ଦଉଥିଲେ କି ଏବେ ଲୋକମାନେ ସନ୍ଦେହ କରୁନା, କାରଣ ଆପଣ ଯଦି ବ୍ରାଉନ ସୁଗାର ଖାଉଛନ୍ତି କିମ୍ବା ଯଦି ଆପଣ ଡ୍ରିଙ୍କସ କରୁଛନ୍ତି ତାହେଲେ ହୋଇପାରେ ସାଧାରଣ ଲୋକ ଆପଣମାନଙ୍କୁ ଦେଖିକି ପୋଲିସକୁ ଫୋନ କରିପାରେ, କିନ୍ତୁ ଆପଣ ଯଦି କଫ ସିରପ ଧରିକି ଖାଉଛନ୍ତି ପିଉଛନ୍ତି ତାହେଲେ ଜଣେ ହଠାତ୍ ଦେଖିଲେ ବି ତାର ସନ୍ଦେହ ହେବ ନାହିଁ, ଯେହେତୁ ସେ ମେଡିସିନରେ ଗଣା।
ତେଣୁ କେଉଁ ନା କେଉଁଠି ଇଏ ଗୋଟେ ଲୋକଙ୍କୁ ଜୀବନ ପ୍ରତି ଯେତିକି ବିପଦ ସୃଷ୍ଟି କରୁଛି, ସେତିକି ବି ସମାଜରେ ଗୋଟେ ୟୁଥ ମାନେ ଯୋଉ ଅଛନ୍ତି ସେମାନଙ୍କର ଲାଇଫ ବର୍ବାଦ ହେଇଯିବ।
ହୁଁ ହୁଁ
ତେଣୁ କେଉଁ ନା କେଉଁଠି ପୋଲିସ ପକ୍ଷରୁ ହଉ, ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ପକ୍ଷରୁ ହଉ, କଡା ଆଭିମୁଖ୍ୟ ନେବା ଆବଶ୍ୟକତା ଅଛି।
ହୁଁ
କାରଣ ପୂର୍ବରୁ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାର ଷ୍ଟ୍ରିକ୍ଟଲି କହିସାରିଛନ୍ତି କି ଭୁବନେଶ୍ୱରକୁ କ୍ରାଇମ ମୁକ୍ତ, ଭୁବନେଶ୍ୱରକୁ ନିଶା ମୁକ୍ତ କରିବା ପାଇଁ। ତେଣୁ ନିଶା ମୁକ୍ତ କରିବା ପାଇଁ ଯୋଉ ସ୍ୱପ୍ନ ରାଜ୍ୟ ସରକାର ଦେଖୁଛନ୍ତି, ସେଇ ଢଙ୍ଗରେ ଆମେ ଯଦି ଆଲୋଚନା କରିବା, ଭୁବନେଶ୍ୱରରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଏସଟିଏଫ ପାଖରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସେମାନେ ସକ୍ରିୟ ହେଇସାରିଲେଣି।
ହୁଁ
ତେଣୁ ଏଇ ଯୋଉ ନିଶା ବେପାରୀ, ନିଶା ମାଫିଆ ମାନଙ୍କୁ, ଯୋଉମାନେ ବ୍ରାଉନ ସୁଗାର ବେପାର କରୁଥିଲେ, ହିରୋଇନ ବେପାର କରୁଥିଲେ, ଯୋଉମାନେ ଆପଣଙ୍କର ଚୋରା ମଦ ବେପାର କରୁଥିଲେ, ଗଞ୍ଜେଇ ବେପାର କରୁଥିଲେ, ସେମାନେ ଏବେ ବନ୍ଧା ହେଇସାରିଲେଣି।
ହୁଁ
ତେଣୁ କେଉଁ ନା କେଉଁଠି ରାଜ୍ୟ ସରକାରଙ୍କ ଯୋଉ କଡା ଆଭିମୁଖ୍ୟ ଆଉ ପୋଲିସ ପ୍ରଶାସନ ଯୋଉ କଡା ଷ୍ଟେପକୁ ସେମାନେ ଭୟଭୀତ ହେଇଯାଇଛନ୍ତି ଏବଂ ସେମାନେ ତାଙ୍କର ଏଇ ବେପାରର ରୂପ ବଦଳେଇଛନ୍ତି। ଏ ରୂପ ହଉଛି ଏବେ କଫ ସିରପ।
ହୁଁ
ତେଣୁ ନିହାତି ଭାବେ ଏତେ ମାତ୍ରାରେ କଫ ସିରପ ଜବତ ହେବା ପରେ ଗୋଟେ ବଡ ଚିନ୍ତା ସୃଷ୍ଟି କରୁଛି କି ଇଏ କଫ ସିରପ ପଛରେ ସେମାନଙ୍କର ଉଦ୍ଦେଶ୍ୟ କଣ? କାରଣ ଗୋଟେ କଫ ସିରପକୁ ଯଦି ଜଣେ ବ୍ୟକ୍ତି ପୁରା ପିଉଛନ୍ତି, ତାହେଲେ ମେଡିକାଲର ତଥ୍ୟ ଅନୁସାରେ ସେ ବ୍ୟକ୍ତିକୁ ପ୍ରଚୁର ନିଶା ହବ, କିନ୍ତୁ କିଡନୀ ଡ୍ୟାମେଜ ହେଇପାରେ, ଆପଣଙ୍କର ହାର୍ଟ ପ୍ରୋବ୍ଲେମ ଦେଖେଇ ପାରେ ଏବଂ ଲିଭର ଆପଣଙ୍କର ନଷ୍ଟ ହୋଇଯାଇପାରେ।
ହୁଁ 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 ଡ୍ୟାମେଜ ବି ହେଇପାରେ। ଆଜ୍ଞା।
ଏଭଳି ଅନେକ ସମସ୍ୟା ରହିଛି। କାରଣ କଫ ସିରପ ଉପରେ ବି ଗୋଟେ ୱାର୍ଣ୍ଣିଂ ଦିଆଯାଉଛି କି ଯଦି ଡକ୍ଟରଙ୍କର ବିନା ପରାମର୍ଶରେ ଆପଣ କଫ ସିରପ ପିଉଛନ୍ତି କି କଫ ସିରପ ଆପଣ ବେଶୀ ମାତ୍ରାରେ ପିଉଛନ୍ତି, ତାହେଲେ ଆପଣ ଏମିତି ସମସ୍ୟାରେ ପଡିପାରନ୍ତି।
ହୁଁ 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 ସେବନ କରୁଛନ୍ତି, ହଁ।
ତେବେ ୟାକୁ ତ ନିଶା
ଆଚ୍ଛା ସତ୍ୟଜିତ, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଗତ ବର୍ଷ ମେ ମାସରେ ମଧ୍ୟ ଭରତପୁର ଥାନା ପୋଲିସ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବିପୁଳ ସଂଖ୍ୟାରେ କଫ ସିରପ୍ ଜବତ କରିଥିଲା। ଇଏ ଗୋଟେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଜବତ କରିଥିଲା, କିନ୍ତୁ ଏଇ ଯେଉଁ ବସ୍ଟି ମଧ୍ୟ କୋଲକାତାରୁ ଆସିଥିଲା। ଇଏ ହେଉଛି ଗତ ବର୍ଷ ମେ ମାସ କଥା ଏବଂ ଚଳିତ ମାସର ଯେଉଁ 18 ତାରିଖ ଇଏ 1680 ବୋତଲ ବି ଧରା ପଡ଼ିଛି। ତ ଏ ବସ୍ କ'ଣ ପାଇଁ ଯେଉଁ ୱେଷ୍ଟବେଙ୍ଗଲରୁ?
ଦେଖନ୍ତୁ, କେବଳ ବରମୁଣ୍ଡା କଥା ନୁହନ୍ତି, ଆପଣ ଯଦି ଦେଖିବେ ବରମୁଣ୍ଡା ତ ଗତ ବର୍ଷ, ଏହି ବର୍ଷ ଆପଣ ଭୁବନେଶ୍ୱରରେ ପାଖାପାଖି ବିଭିନ୍ନ ବସ୍ତିରେ କଫ ସିରପ ପେଟି ପେଟି କାର୍ଟୁନ କାର୍ଟୁନ ଜବତ ହୋଇଛି।
ହୁଁ ହୁଁ ଆଜ୍ଞା।
ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ଘଟଣା କୁହାଯାଉଛି ଗତ ବର୍ଷ କଲିକତାରୁ ଆସିଥିଲା, ଏ ବର୍ଷ ବି ଏଇ ଯୋଉ 10 ଦିନ ତଳେ 1600ରୁ ଅଧିକ କଫ ସିରପ ଜବତ ହେଇଛି, ନୟାପଲ୍ଲୀ ଥାନା ପୋଲିସ ଜବତ କରିଛି।
ହୁଁ ହୁଁ ହୁଁ
ସେ ତମାମ କଫ ସିରପ ବି କଲିକତାର ଏକ ବ୍ରାଞ୍ଚରୁ ଆସୁଥିଲା।
ହୁଁ
କଲିକତାର ଏକ ମେଡିସିନ କମ୍ପାନୀ ସେ ସପ୍ଲାଏ କରୁଥିଲା, କିନ୍ତୁ ତାକୁ ଯୋଉ ଦି ଜଣ ବ୍ୟକ୍ତି ନେଇକି ଆସୁଥିଲେ ସେମାନେ ଧରା ଭିତରେ ସେମାନେ ଅନେକ ବଡ ଗୁମର ଖୋଲିଛନ୍ତି।
ହୁଁ ହୁଁ ହୁଁ
ସେମାନଙ୍କର କହିବା କଥା ହଉଛି କି ଓଡିଶାକୁ ପ୍ରତିଦିନ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ପ୍ରଚୁର ମାତ୍ରାରେ କଫ ସିରପକୁ ସପ୍ଲାଏ କରାହଉଛି।
ହୁଁ ହୁଁ
ତେଣୁ ବିନା ଡ୍ରଗ୍ସ, କାରଣ ଅନେକ ଯୋଉ ମେଡିସିନ ରହିଲା ସେ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି।
ହୁଁ
ତେଣୁ ରାଜ୍ୟ ବାହାରୁ ଯେତେବେଳେ ଆପଣ କୌଣସି ମେଡିସିନ ସପ୍ଲାଏ କରୁଛନ୍ତି, ତେଣୁ ତାର ଅନେକ କ୍ରାଇଟେରିଆ ଅଛି। ତେଣୁ କୌଣସି କ୍ରାଇଟେରିଆକୁ ପାଳନ କରାଯାଉ ନାହିଁ।
ହୁଁ
ତେବେ ଏତେ ହେଲା ପରେ ବି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟରେ କଣ କରୁଛି, ବଡ ବଡ ପ୍ରଶ୍ନ ଉଠୁଛି ସେମାନଙ୍କ ଡିପାର୍ଟମେଣ୍ଟ ଉପରେ।
ହୁଁ ହୁଁ ହୁଁ
କାରଣ ଯଦି ଏଇ ଦୁଇ ବ୍ୟକ୍ତି ଯୋଉ ଗିରଫ ହୋଇଛନ୍ତି, ସେମାନଙ୍କ କଥା ଆଧାର କରି କମିଶନର ପୋଲିସର ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଛି।
ହୁଁ
ସେମାନେ କଲିକତାର ବିଭିନ୍ନ ଜାଗାରେ ଯାଇଛନ୍ତି, ସେଟା ଛାପା ମାରିଛନ୍ତି ଏବଂ ନିହାତି ଭାବେ କିଛି କମ ଦିନ ଭିତରେ ବଡ ଧରଣର ଖୁଲାସା ହୋଇପାରେ କି କଫ ସିରପ ପଛରେ ସେ ମୁଖ୍ୟ ଗ୍ୟାଙ୍ଗର ଖଳନାୟକ ସାମ୍ନାକୁ ଆସିପାରେ।
ହୁଁ
କିନ୍ତୁ ପ୍ରଶ୍ନ ସେଠି ନାହିଁ କି ଗୋଟେ କମ୍ପାନୀ ଏବେ ଯେଉଁଭଳି ଢଙ୍ଗରେ ନିଶା ମାଫିଆ ମାନେ କଫ ସିରପକୁ ନିଶାର ଗୋଟେ ନୂଆ ତରିକା, ନୂଆ ଯୋଉ ପ୍ରଡକ୍ଟ ହିସାବରେ ମାର୍କେଟକୁ ଛାଡି ସାରିଲେଣି, ଆକୁ ଯେ ତୁରନ୍ତ ଅଟକା ନଯାଏ ତ ଆଗାମୀ ଦିନରେ ଅନେକ ଯୁବପିଢି, ଅନେକ ଲୋକଙ୍କ ପରିବାର ଛାରଖାର ହେଇଯିବ।
ହୁଁ
ଏବଂ କଫ ସିରପ ଏବେ ବ୍ରାଉନ ସୁଗାର ଅଲ୍ଟରନେଟ ବିକଳ୍ପ ହେଇ ଉଭା ହେଲାଣି।
ହୁଁ ହୁଁ
ତେଣୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ପୋଲିସ ହଉ, ଏସଟିଏଫ ହୁଅନ୍ତୁ, ସ୍ପେଶାଲ ବ୍ରାଞ୍ଚ ହୁଅନ୍ତୁ କିମ୍ବା ଆପଣଙ୍କ ଡ୍ରଗ୍ସ କଣ୍ଟ୍ରୋଲ ହୁଅନ୍ତୁ, ସମସ୍ତେ ଆକ୍ଟିଭ ହେବା କଥା ଆବଶ୍ୟକତା ଅଛି ଏବଂ ସମସ୍ତେ ତୁରନ୍ତ ଇଏ ବେପାରକୁ ବନ୍ଦ କରିବାର ଆବଶ୍ୟକତା ଅଛି। ନହେଲେ ଆଗାମୀ ଦିନରେ ବହୁତ ବଡ ଧରଣର ସମସ୍ୟା ସୃଷ୍ଟି କରିପାରେ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ,
ପରେଶ।
ହଁ, ନିଶ୍ଚିତ ଭାବରେ ମୋ ସହିତ ଥିଲେ ସତ୍ୟଜିତ ସେନ, ଥିଲେ ବ୍ୟୁରୋ ହେଡ୍। ନିଶ୍ଚିତ ଭାବରେ ସତ୍ୟଜିତଙ୍କ ସୂଚନା ଅନୁସାରେ, ତାଙ୍କ ପରାମର୍ଶ ଅନୁସାରେ ଯେଭଳି ଭାବେ ପୋଲିସ, ଏସଟିଏଫ୍ ହଉ, ଆପଣଙ୍କର ଏକ୍ସାଇଜ ଯେଉଁ ଡିପାର୍ଟମେଣ୍ଟ ହଉ, ଏମାନେ ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର। ଯେହେତୁ କଫ୍ ସିରପକୁ ଗୋଟେ ଯେଉଁମାନେ ଅଛନ୍ତି ମାଫିଆ ମାନେ, ସେମାନେ ମୁଦା କଲେଣି ଏବଂ ବ୍ରାଉନ୍ ସୁଗାର ଏବଂ ମଦର ବିକଳ୍ପ ଭାବେ କଫ୍ ସିରପ୍ ଉଭା ହେଲାଣି। ଯୁବପିଢ଼ି କଫ ସିରପକୁ ସେବନ କରିକି ନିଶାରେ ମାନେ ନିଶା ଇଏ କରୁଛନ୍ତି, ସେବନ କରୁଛନ୍ତି, ତ ନିଶ୍ଚିତ ଭାବରେ ଏହାର ଗୋଟେ କୁପ୍ରଭାବ ପଡ଼ିବ। ଏବଂ ଯେତେବେଳେ କଫ ସିରପର କୌଣସି ଗୋଟେ ପାବନ୍ଦି ନାହିଁ, ଯେକୌଣସି ପିଲା ବି, ଗୋଟେ ଛୋଟ ପିଲା ବି ଯଦି ମେଡିସିନ ଦୋକାନ ଯାଉଛି, ସେ ବି ଗୋଟେ କଫ ସିରପଟେ ନିର୍ଦ୍ୱନ୍ଦ୍ୱରେ ଆଣିପାରୁଛି। ତ ନିଶ୍ଚିତ ଭାବରେ ଏ ବିଷୟରେ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଲଗେଇବା ଦରକାର ଏବଂ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଲେ, ଫାର୍ମା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ସେମାନେ ତାଙ୍କର ନିୟମାବଳୀ କ'ଣ ରହିବା ଦରକାର ଏବଂ କେଉଁ ଟାଇପ୍ର କଫ ସିରପ୍ ସେମାନେ ମାନେ ତିଆରି କରିବା ଦରକାର, ତା ଉପରେ ବି ମଧ୍ୟ ଗୋଟେ ନିୟମ କାନୁନ ଆଣିବା ଦରକାର ରାଜ୍ୟ ସରକାରଙ୍କୁ। ମୋ ସହିତ ଅଛନ୍ତି ପ୍ରକାଶ ରଥ, ଅଛନ୍ତି ସାମାଜିକ କର୍ମୀ। ସାର୍, କିଭଳି ଦେଖୁଛନ୍ତି, ଗୋଟେ ଆମେ ଯଦି ଗୋଟେ ମେଡିସିନ ଦୋକାନରୁ ଯଦି 100 mlର କୋରେକ୍ସ କଫ ସିରପ୍ କିଣୁଛନ୍ତି, ତାର ଦାମ ହେଉଛି 123 ଟଙ୍କାରୁ 145 ଟଙ୍କା। କିନ୍ତୁ ସେଇ ମେଡିସିନ ଦୋକାନରେ ଯଦି ୱିନିରେକ୍ସ କଫ ସିରପ୍ କିମ୍ବା ଏସ୍କଫ୍ କଫ ସିରପ୍ ଆମେ କିଣୁଛନ୍ତି, ତାର ଦାମ ହେଉଛି 80ରୁ 90 ଟଙ୍କା। ତେଣୁ ଏଇ ଯେଉଁ ୱିନିରେକ୍ସ ସିରପ୍, କଫ ସିରପ୍ ହେଉଛି, ଏଇଥିରେ ସେଇ ଆପଣଙ୍କର କୋଡେନ୍ ଫସ୍ଫେଟ୍, ଯେଉଁ ଆପଣଙ୍କର ନିଶା କରେଇବାର ଗୋଟେ ରହୁଛି, ଗୋଟେ ଲିକ୍ୱିଡ଼ ରହୁଛି, ଯେଉଁ କମ୍ପୋଜିସନ୍ ରହୁଛି, ତାକୁ ମଧ୍ୟ ଏଇ ଶସ୍ତା କଫ ସିରପ୍ରେ ମିଶ୍ରଣ କରାଯାଇଥାଏ, ଯାହାକି ଗୋଟେ 80-90 ଟଙ୍କାରେ ଆମର ଗୋଟେ ମେଡିସିନ ଦୋକାନରେ ମିଳିପାରିବ। କିନ୍ତୁ ଯେତେବେଳେ ଗୋଟେ ଆପଣଙ୍କର 100 ml Corex କଫ ସିରପ୍ ଯେତେବେଳେ 135 ଟଙ୍କାରୁ 145 ଟଙ୍କାରେ ବିକ୍ରି ହେଉଛି, ଆଉ ଏଗୁଡ଼ିକ 90-80 ଟଙ୍କାରେ ମିଳିଯାଉଛି ମାର୍କେଟରେ, ତେଣୁ ଏଇ ଯେଉଁ ମାଫିଆ ମାନେ, ଯେଉଁ ଆପଣଙ୍କର ଫାର୍ମା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମାନେ ମଧ୍ୟ ଏଥିରେ ସେ କୋଡେକ୍ସ ଆପଣଙ୍କର ଫସ୍ଫେଟ୍କୁ ମିଶାଉଛନ୍ତି, ଯାହାଫଳରେ ଗୋଟେ ସେମାନେ ଶସ୍ତାରେ ଯୁବପିଢ଼ି ତାକୁ ସେବନ କରୁଛନ୍ତି।
ବ୍ୟବହାର କରୁ।
ତ ଏଇ ଯେଉଁ ନିୟମକୁ କେମିତି କଡ଼ାକଡ଼ି କରାଯାଇପାରିବ, ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ନିୟମ ମୁଁ ଯେଉଁ କଥା କହୁଥିଲି ରହିଛି ଏବଂ ତାକୁ କଡ଼ାକଡ଼ି ଭାବରେ ନିୟମ ଲାଗୁ କରାଯିବା କଥା।
ଆଜ୍ଞା।
ଅବକାରୀ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ତଥା ପୋଲିସର ଗୋଟେ ମିଳିତ ଟିମ୍ ହେବା ଦରକାର।
ହୁଁ
ଯେଉଁଗୁଡ଼ିକ ବାହାରୁ ଆସୁଛି ତାକୁ କିପରି ଭାବରେ ଅଟକାଯାଇପାରିବ ବିଭିନ୍ନ ଚେକ୍ ଗେଟ୍ରେ, ଏବଂ ଯେଉଁ ମେଡ଼ିସିନ ଦୋକାନ ଗୁଡ଼ିକ ସେମାନେ ତ ଲାଇସେନ୍ସ ନେଇଛନ୍ତି, ସେ ଲାଇସେନ୍ସ ପ୍ରାପ୍ତ ମେଡ଼ିସିନ ଦୋକାନ ଗୁଡ଼ିକରେ ଷ୍ଟକ୍ ରେଜିଷ୍ଟର ମଧ୍ୟ ଭେରିଫିକେସନ୍ ହେବା ଦରକାର।
ହୁଁ
ସେମାନେ କେତେ ପରିମାଣର କଫ୍ ସିରପ୍ ଆଣୁଛନ୍ତି ହୋଲସେଲରୁ ବା ଡିଲର ଠାରୁ ଏବଂ ସେମାନେ କେତେ କେତେ ବିକୁଛନ୍ତି ଏବଂ କେତେ ପରିମାଣରେ ବିକୁଛନ୍ତି। ଆପଣ ଦେଖନ୍ତୁ, ଦିନକୁ ଗୋଟେ ରେକର୍ଡ଼ ରହିବ, ଏତିକି ପରିମାଣରେ ଆମେ କଫ୍ ସିରପ୍ ବିକିବା, ଏତିକି ପରିମାଣର ଟ୍ୟାବଲେଟ୍ ବିକିବା।
ହୁଁ ହୁଁ
କିନ୍ତୁ ତାର ଯଦି ଅଧିକା ବିକ୍ରି ହେଉଥିବ ତାହେଲେ ତା ଉପରେ ସନ୍ଦେହ ହେବା ସ୍ୱାଭାବିକ ଏବଂ ତା ଉପରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ।
ହୁଁ
ଏବଂ ଯେଉଁ ରେଟ୍ କଥା ଆପଣ କହିଲେ, କମ୍ ରେଟ୍ରେ ଯେହେତୁ ମାର୍କେଟରେ ଏହା ସୁଲଭ ଦରରେ ମିଳିଯାଉଛି ବା ଶସ୍ତା ଦରରେ ମିଳୁଛି ଏବଂ ବିନା ଯେଉଁ ଆପଣ ମଦ ପିଅନ୍ତୁ ତାକୁ ତାର ତୀବ୍ର ଗନ୍ଧଯୁକ୍ତ ସ୍ୱାଦ ରହିଛି, କିନ୍ତୁ ଏ ଯେଉଁ କଫ୍ ସିରପ୍ରେ ଏତେ ଗନ୍ଧ ନାହିଁ, ଏବଂ ତାକୁ ରାସ୍ତାଘାଟରେ ଆପଣ ବ୍ୟବହାର କରିପାରିବେ, ଘରେ ମଧ୍ୟ ବ୍ୟବହାର କରିପାରିବେ।
କୌଣସି ଗନ୍ଧ ନାହିଁ।
ତେଣୁ ତାକୁ ବହୁତ ପରିମାଣରେ ତାର ବ୍ୟବହାର ହେଉଛି। ତେଣୁ ନିହାତି ଭାବରେ ଷ୍ଟକ୍ ଭେରିଫିକେସନ୍ ହେବା ଦରକାର ଏବଂ ଯେଉଁ ମେଡ଼ିସିନ ଦୋକାନ ଗୁଡ଼ିକ ବିଭିନ୍ନ ଲାଇସେନ୍ସ ଚଲେଇଛନ୍ତି, ଆପଣ ଦେଖିବେ ସେଇମାନେ ହିଁ ବେଶୀ କଫ୍ ସିରପ୍ ବିକ୍ରି କରାହେଉଛି। ବସ୍ତି ଅଞ୍ଚଳ ଚଢ଼ ହେବା ଦରକାର।
ତ ତା ଉପରେ ରେଗୁଲାର ଗୋଟେ ଚଢ଼ଉ ହେବା ଦରକାର। ତ ମୋ ସହିତ ଅଛନ୍ତି ସୁଦର୍ଶନ ନାୟକ, ଅଛନ୍ତି ପୂର୍ବତନ ଏକ୍ସାଇଜ କମିଶନର, ଏ ବିଷୟରେ ସମ୍ପୂର୍ଣ୍ଣ କହିବେ। ଶ୍ରୀଯୁକ୍ତ ନାୟକ, ଆପଣ ଏକ୍ସାଇଜ ଡିପାର୍ଟମେଣ୍ଟରେ ବହୁ ଦିନ ଧରି କାମ କରିଛନ୍ତି, ବହୁତ ଅଭିଜ୍ଞତା ଅଛି। କିନ୍ତୁ ଯେତେବେଳେ ଏବେକାର ଯୁବପିଢ଼ି ଯେତେବେଳେ କଫ ସିରପ୍ ସେବନ କରୁଛନ୍ତି ଏବଂ କଫ ସିରପ୍ ଗୋଟେ ନିଶା ଭାବେ ସେମାନେ ସେବନ କରୁଛନ୍ତି, ତେଣୁ ଏହାର ଗୋଟେ ବହୁଳ ଚାହିଦା ବଢ଼ି ଚାଲିଛି ଏବଂ ଏହାର ଚୋରା ଚାଲାଣ ମଧ୍ୟ ହେଉଛି। ୱେଷ୍ଟବେଙ୍ଗଲରୁ ଭୁବନେଶ୍ୱରକୁ ଚୋରା ଚାଲାଣ ହେଇକି ଆସୁଛି, ଏଥିରେ ମାଫିଆ ମାନେ ସକ୍ରିୟ ଅଛନ୍ତି ଏବଂ ଯେତେବେଳେ ଏହା ଗୋଟେ ନିଶା ଦ୍ରବ୍ୟ ଭାବରେ ପରିଗଣିତ ହେଲାଣି, ତ କମିଶନ ଯେଉଁ ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ କ'ଣ ଗୋଟେ ରହିବା କାର୍ଯ୍ୟପନ୍ଥା ରହିବା ଦରକାର, କିଭଳି ୟାକୁ ଗୋଟେ ପାବନ୍ଦି ଲଗେଇବା ଦରକାର, ଶ୍ରୀଯୁକ୍ତ ନାୟକ?
ହଁ, ଦେଖନ୍ତୁ, ଇଏ ବଡ ଦୁଃଖର କଥା ଯେ କେବଳ କଫ ସିରପ ନୁହଁ, ଗୁଡାଏ ମେଡିସିନାଲ ପ୍ରିପାରେସନ ହଉଛି ଡ୍ରଗ୍ସ ଆଣ୍ଡ କସ୍ମେଟିକ ଆକ୍ଟରେ, ଯୋଉଥିରେ 50-60% ରୁ ଅଧିକା ଆଲକୋହଲ କଣ୍ଟେଣ୍ଟ ରହୁଛି, ଯାହାଫଳରେ କି ଲୋକମାନେ ଇଏ କଫ ସିରପ, ସେ ମେଡିସିନାଲ ପ୍ରିପାରେସନକୁ ନିଶା ହିସାବରେ ବ୍ୟବହାର କରୁଛନ୍ତି ଏବଂ ଅନେକ ବ୍ୟବସାୟୀ ମାଲେମାଲ ହଉଛନ୍ତି ଏବଂ ସରକାର ରାଜସ୍ୱ ହରଉଛନ୍ତି।
ଆଜ୍ଞା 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 ହୁଁ ହୁଁ ଆଜ୍ଞା
ଏ ପରିପ୍ରେକ୍ଷୀରେ ଦୁଇଟି ଡିପାର୍ଟମେଣ୍ଟର କାର୍ଯ୍ୟ କରିବାର ଅଛି। ଗୋଟେ ହେଲା ହେଲ୍ଥ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଲା ଏକ୍ସାଇଜ ଡିପାର୍ଟମେଣ୍ଟ।
ଆଜ୍ଞା
ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ଡ୍ରଗ ଆଣ୍ଡ କସ୍ମେଟିକ ଆକ୍ଟରେ ଏଇ ସବୁ ପ୍ରକାର ପ୍ରଡକ୍ସନ, ଯୋଉ ମେଡିସିନାଲ ପ୍ରିପାରେସନ ଏବଂ ଏଇ ଟାଇପର କଫ ସିରପ୍ ଯୋଉଥିରେ କି 60-70% ପର୍ଯ୍ୟନ୍ତ ରହୁଛି ଆଲକୋହଲ କଣ୍ଟେଣ୍ଟ, ଇଏ ସବୁ ବାନ୍ଦ କରିବାର ଆବଶ୍ୟକତା ଅଛି।
ହୁଁ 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 ଆଜ୍ଞା।
ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ସିଏ ତାର ଧରପଗଡ଼ ବା ଏନଫୋର୍ସମେଣ୍ଟ ଆକ୍ଟିଭିଟି କି ବଢେଇବାର ଅଛି।
ଆଜ୍ଞା।
ଯେମିତି ଦେଖନ୍ତୁ, ଔଷଧ ଦୋକାନରେ ଏକ୍ସାଇଜ ଡିପାର୍ଟମେଣ୍ଟ ରେଡ୍ କରିପାରିବ ନାହିଁ,
ହୁଁ ହୁଁ ଆଜ୍ଞା।
କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟର ଆମର ଯୋଉ ଡ୍ରଗ୍ସ ଡିପାର୍ଟମେଣ୍ଟ ରହିଛି, ଡ୍ରଗ ଇନ୍ସପେକ୍ଟର ମାନେ ଏମାନେ ଚଢଉ କରିପାରିବେ ଏବଂ ଏ ଜିନିଷକୁ ଆପଣ ଏକ୍ସାଇଜ କି ହ୍ୟାଣ୍ଡ ଓଭର କରିପାରିବେ।
ହୁଁ ହୁଁ ଆଜ୍ଞା।
ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ସାଧାରଣତଃ ଆଗରୁ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ୟାର କାରବାର ଖୁବ ଜୋର ହଉଥିଲା।
ହୁଁ ହୁଁ
ବଲାଙ୍ଗୀର, କଳାହାଣ୍ଡି, ନୂଆପଡା ଏଇସବୁ ଏରିଆରେ ବେଶୀ ୟାର କାରବାର ହଉଥିଲା।
ହୁଁ ହୁଁ ହୁଁ
ଏବେ ପୂର୍ବାଞ୍ଚଳକୁ ଏଟା ଗ୍ରାସ କଲାଣି।
ଆଜ୍ଞା।
ତେଣୁ ମୋ ମତରେ ବୋଥ ପୋଲିସ, ହେଲ୍ଥର ଡ୍ରଗ୍ସ ଡିପାର୍ଟମେଣ୍ଟ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ଏମାନେ ଯଦି ସମନ୍ୱୟ ରକ୍ଷା କରି ଏ ସବୁ ଜିନିଷକୁ ଧରନ୍ତି, ତାହେଲେ ଯାଇକି ୟାର କୁପ୍ରଭାବ ସମାଜ ଉପରେ ଯାହା ପଡୁଛି ସେଟା କମିଯିବ ଏବଂ ସରକାର ବି ଏକ୍ସାଇଜ ରେଭିନ୍ୟୁ ହିସାବରେ ଅଧିକ ଅର୍ଥ ରୋଜଗାର କରିପାରିବେ।
ହୁଁ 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 ଆଜ୍ଞା ସାର୍, ଗୋଟେ ପ୍ରଶ୍ନ ଗୋଟେ ଆସୁଛି, ଯେତେବେଳେ ଆପଣ ଏଇନା କହୁଥିଲେ ଯେ ମେଡ଼ିସିନ ଦୋକାନରେ ଯଦି ଗୋଟେ କଫ୍ ସିରପ୍ର ଗୋଟେ ତାର ଦୁରୁପଯୋଗ ହେଉଛି ଏବଂ କଫ୍ ସିରପ୍କୁ ଯୁବପିଢ଼ିମାନେ ଗୋଟେ ଖରାପ ନିଶା ଦ୍ରବ୍ୟ ବୋଲି ଭାବୁଛନ୍ତି, ତେଣୁ ଏକ୍ସାଇଜ ଡିପାର୍ଟମେଣ୍ଟ ତାର କୌଣସି ଅଧିକାର ନାହିଁ ସେ ଚଢ଼ଉ କରିବାରେ, କେବଳ ଡ୍ରଗ୍ସ ଇନ୍ସପେକ୍ଟର ମାନେ ୟାକୁ ତଦାରଖ କରିବେ, ଚଢ଼ଉ କରିପାରିବେ। କିନ୍ତୁ ଗୋଟେ ଏଇ ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ମାନେ ଯେତେବେଳେ ସେଠି ମେଡ଼ିସିନ ଦୋକାନରେ କୋଉଠି ଏଇ ମାନେ ଯେଉଁ କଫ୍ ସିରପ୍କୁ ଗୋଟେ ଦୁରୁପଯୋଗ କରାଯାଉଛି, ନିଶା କାରବାରରେ ତାକୁ ବ୍ୟବହାର କରାଯାଉଛି, ବିପୁଳ ପରୀକ୍ଷା ପରିମାଣରେ ଏଇ ଯେଉଁ ଆପଣଙ୍କର କଫ୍ ସିରପ୍କୁ ଠୁଳ କରୁଛନ୍ତି, ସେମାନେ ବିକ୍ରି କରୁଛନ୍ତି, ତ ଡ୍ରଗ୍ସ ଇନ୍ସପେକ୍ଟର ତାକୁ ରେଗୁଲାର ଗୋଟେ ଯେଉଁ ଚଢ଼ଉ କରିବା ଦରକାର, ତ ତାହା ଆଜି ପର୍ଯ୍ୟନ୍ତ ହେଉନାହିଁ, ଯାହାଫଳରେ ଏଇ ଯେଉଁ ନିଶା କାରବାରରେ କଫ୍ ସିରପ୍କୁ ୟୁଟିଲାଇଜ କରିବା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଡ୍ରଗ୍ସ ଇନ୍ସପେକ୍ଟର ମାନେ କିଭଳି ତାଙ୍କର ଯେଉଁ କାର୍ଯ୍ୟଧାରା କ'ଣ ରହିବା ଦରକାର ଏବଂ ମାସକୁ କେତେ ଥର ସେମାନେ ମନିଟରିଂ କରିବା କଥା, କୋଉଠି ଯଦି କିଛି ସମସ୍ୟା ଆସୁଛି, କୋଉଠି ଯଦି କିଛି କଫ୍ ସିରପ୍ ଯଦି ଚୋରାଚାଲାଣ ହେଉଛି, ତ ତାଙ୍କ ପାଖରେ ଖବର ରହିବା ଦରକାର। ତ କୋଉଠି ସାର୍ ଗୋଟେ ଆମର ମାନସିକତାର ଅଭାବ ରହୁଛି, ଯାହାଫଳରେ ଏସବୁ ଜିନିଷର ଗୋଟେ ବ୍ୟାପକ କଳାବଜାରୀ ହେଉଛି ଏବଂ ତାର ଦୁରୁପଯୋଗ ହେଉଛି?
ହଁ, ନାଇଁ, ମୁଁ ଯୋଉଟା କହିଲି ଯେ ଏକ୍ସାଇଜ ଡିପାର୍ଟମେଣ୍ଟ ବି କରିପାରିବ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ, ମନା ନାହିଁ।
ଆଜ୍ଞା। ହୁଁ ହୁଁ
ଯେହେତୁ ଏଟା ଗୋଟେ ଆଲକୋହଲ କଣ୍ଟେଣ୍ଟ ରହୁଛି, ନନ୍ ଡ୍ୟୁଟି ପେଡ ରହୁଛି ଲିକର, ତାକୁ ଯୋଉଠି ସନ୍ଧାନ ପାଇବ ସେ ସେଠି ରେଡ୍ କରିପାରିବ।
ଆଜ୍ଞା।
କିନ୍ତୁ ଯୋଉ ରେଗୁଲାର ଯୋଉ ଇନ୍ସପେକ୍ସନ ଅଫ ମେଡିସିନ ଷ୍ଟୋର, ସେଇଟା କେବଳ ଡ୍ରଗ ଇନ୍ସପେକ୍ଟର ମାନେ କରିପାରିବେ।
ହୁଁ ହୁଁ ଆଜ୍ଞା।
ଏଇ କଥା ମୁଁ କହିବାକୁ ଚାହୁଁଥିଲି।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ଏକ୍ସାଇଜ ଡିପାର୍ଟମେଣ୍ଟର ଦେଖନ୍ତୁ, ଗୁଡାଏ ମେଡିସିନାଲ ପ୍ରିପାରେସନ ତିଆରି ହଉଛି, ଆଲକୋହଲ କଣ୍ଟେଣ୍ଟ ରହୁଛି 60-70%।
ହୁଁ ହୁଁ
ତାକୁ କୋଉଥିରେ ତିଆରି କରାହଉଛି ନା ରେକ୍ଟିଫାଏଡ ସ୍ପିରିଟ, ଆଉ ଗୋଟେ ହଉଛି ENA, ଏକ୍ସଟ୍ରା ନ୍ୟୁଟ୍ରାଲ ଆଲକୋହଲ, ଆଉ ଗୋଟେ ହଉଛି ରେକ୍ଟିଫାଏଡ ସ୍ପିରିଟ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏଇଥିରୁ ସେଗୁଡାକ ସବୁ ତିଆରି ହଉଛି।
ହୁଁ ହୁଁ
ଆଉ ଏଇ ଯୋଉ ଜିନିଷ ରେକ୍ଟିଫାଏଡ ସ୍ପିରିଟ ଆଉ ENA ମାନେ ଇଏ ଏକ୍ସାଇଜ ଡିପାର୍ଟମେଣ୍ଟର ବିନା ପରମିଶନରେ କେହି ବି ଆଣିପାରିବେ ନାହିଁ କି ୟୁଜ କରିପାରିବେ ନାହିଁ।
ଆଜ୍ଞା।
ତେଣୁ ଯୋଉମାନେ, ଯୋଉ ଇଣ୍ଡଷ୍ଟ୍ରି ମାନେ ହଉ, ଏଇ ସବୁ ଜିନିଷ ତିଆରି କରୁଛନ୍ତି, ସେମାନଙ୍କୁ ମୋ ମତରେ ଏକ୍ସାଇଜ ଡିପାର୍ଟମେଣ୍ଟ ରେକ୍ଟିଫାଏଡ ସ୍ପିରିଟ କି ENA sanction କରିବା କଥା ନୁହେଁ।
ଆଜ୍ଞା। ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ବା ଡ୍ରଗ୍ସ ଡିପାର୍ଟମେଣ୍ଟ ଯୋଉ ଲାଇସେନ୍ସ ଦଉଛି ଏଇ ସବୁ ପ୍ରଡକ୍ଟ ତିଆରି କରିବା ପାଇଁ, ସେଭଳି ଲାଇସେନ୍ସ ଦବା କଥା ନୁହେଁ ଯୋଉଗୁଡାକ 50%ରୁ ଅଧିକା ଆଲକୋହଲ କଣ୍ଟେଣ୍ଟ ରହୁଛି।
ଆଜ୍ଞା। ହୁଁ ହୁଁ
ସେଇ ପ୍ରକାର ମେଡିସିନ ତିଆରି କରିବା ପାଇଁ ଡ୍ରଗ ଲାଇସେନ୍ସ ଦବାଟା ଉଚିତ ନୁହଁ।
ଆଚ୍ଛା ସାର୍, ଗୋଟେ ପ୍ରଶ୍ନ ଆସୁଛି, ଭାରତ ସରକାର 2016 ମାର୍ଚ୍ଚ 10ରେ ଦେଶରେ କୋଡିନ୍ ଫସ୍ଫେଟ୍ ମିଶ୍ରିତ କଫ ସିରପ୍ ଉପରେ ରୋକ ଲଗାଇଛନ୍ତି ଏବଂ ଯଦି ଏହାକୁ କୌଣସି ଫାର୍ମା କମ୍ପାନୀ ଯଦି ଏହାକୁ ଅପବ୍ୟବହାର କରେ ଏବଂ କୋଡିନ୍ ଫସ୍ଫେଟ୍ ମିଶ୍ରିତ କଫ ସିରପ୍ ତିଆରି କରେ, ତ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବ, ଦଣ୍ଡବିଧାନ ଅଛି, ଜୋରିମାନା ଅଛି, ଜେଲ୍ ହାଜତ ବି ଯିବାର ବି ଗୋଟେ ପ୍ରାବଧାନ ଅଛି।
ହୁଁ ହୁଁ ହୁଁ
କିନ୍ତୁ ନିୟମ ସାର୍ କ'ଣ କହୁଛି, ଯେତେବେଳେ ଏକ୍ସାଇଜ ଆପଣଙ୍କ ମଦ, ଗଞ୍ଜେଇ, ଆପଣଙ୍କର ଅଫିମ, ଚରସ, ବ୍ରାଉନ୍ ସୁଗାର ଏସବୁ ଜବତ କଲାବେଳେ ଆପଣ ତାଙ୍କୁ ଯେଉଁମାନେ ଚାଲାଣ କରୁଛନ୍ତି, ଯେଉଁମାନେ ଏଥିରେ ମାଫିଆ, ସେମାନଙ୍କୁ ଜେଲ୍ ହାଜତ ପଠାଯାଉଛି, ତାଙ୍କ ଉପରେ ବିଭିନ୍ନ ଧାରା ଲାଗୁଛି।
ହୁଁ
କିନ୍ତୁ ଏଇ ଯେଉଁ ଭାରତ ସରକାରଙ୍କ ଯେତେବେଳେ 2016 ମାର୍ଚ୍ଚ 10ରେ ଏଭଳି ନିୟମ କୋଡିନ୍ ଫସ୍ଫେଟ୍ ବ୍ୟବହାର ଉପରେ ନିଷେଧାଦେଶ ଜାରି କରିଛନ୍ତି, କିନ୍ତୁ ତାକୁ ଯେତେବେଳେ ଅପବ୍ୟବହାର କରାଯାଉଛି, ତ ସାର୍ ଆଇନ କ'ଣ କହୁଛି, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯେଉଁ ସମ୍ପୃକ୍ତ ଫାର୍ମା କମ୍ପାନୀ ଉପରେ କିମ୍ବା ଯେଉଁମାନେ ଚୋରା ଚାଲାଣ କରୁଛନ୍ତି ତା ସେମାନେ ମାଫିଆଙ୍କ ଉପରେ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ରହିବା ଦରକାର ଆଇନଗତ?
ହୁଁ। ଦେଖନ୍ତୁ, ଯୋଉମାନେ କଫ ସିରପ ବା ମେଡିସିନାଲ ପ୍ରିପାରେସନ କୁ ନିଶା ହିସାବରେ ବ୍ୟବହାର କରୁଛନ୍ତି, ସେଭଳି ଦ୍ରବ୍ୟକୁ ଯେତେବେଳେ ଧରାଯିବ, ଏକ୍ସାଇଜ ଲ ଅନୁସାରେ ତାର ମିନିମମ୍ 3 ବର୍ଷ ଜେଲ ଆଉ 20,000 ଟଙ୍କା ଜରିମାନା ରହିଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା
ସେ ଲୋକଙ୍କ ବିରୁଦ୍ଧରେ ଏକ୍ସାଇଜ ଡିପାର୍ଟମେଣ୍ଟ ପ୍ରସିକ୍ୟୁସନ ବା ଚାର୍ଜସିଟ ଦବ ଏବଂ କୋର୍ଟରେ ବିଚାର ହେଇକି ତାର ମିନିମମ୍ 3 ବର୍ଷ ଜେଲ ରହିଛି, ସେ ବେପାରୀ ମାନଙ୍କୁ କରାଯାଇ ପାରିବ।
ଆଜ୍ଞା।
ସେଇଭଳି ହେଲ୍ଥ ଡିପାର୍ଟମେଣ୍ଟ ବି ଡ୍ରଗ୍ସ ଆଣ୍ଡ କସ୍ମେଟିକ ଆକ୍ଟରେ ତାଙ୍କ ବିରୁଦ୍ଧରେ ବି କରାଯାଇ ପାରିବ।
ହୁଁ ହୁଁ
ସେ ଆକ୍ଟରେ ମାତ୍ର 1 ବର୍ଷ ଜେଲ ଆଉ ଜରିମାନା ଅଛି।
ହୁଁ ହୁଁ
ତେଣୁ ମୁଁ କହିଲି ତିନିଟା ଡିପାର୍ଟମେଣ୍ଟ, ପୋଲିସ, ହେଲ୍ଥ ଆଉ ଏକ୍ସାଇଜ, ତିନିଟା ଡିପାର୍ଟମେଣ୍ଟ ସମନ୍ୱୟ ରକ୍ଷା କରିକି ଯଦି କାର୍ଯ୍ୟ କରିବେ, ପ୍ରଥମ କଥା ହେଲା ଏଭଳି ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଲାଇସେନ୍ସ ହେଲ୍ଥ ଡିପାର୍ଟମେଣ୍ଟ ବା ଡ୍ରଗ୍ସ ଡିପାର୍ଟମେଣ୍ଟ ଦବ ନାହିଁ।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା excise department rectified spirit ENA ଇଏ ସବୁ ଇସ୍ୟୁ କରିବ ନାହିଁ ଏଇ ପ୍ରକାର ପ୍ରଡକ୍ଟ ତିଆରି କରିବା ପାଇଁ।
ହୁଁ ହୁଁ
ତୃତୀୟ କଥା ହେଲା strong enforcement by police, health and excise department.
ଆଜ୍ଞା।
ଏ ତିନିଟା କାମ ଯଦି ହବ ତାହେଲେ ୟା ବହୁତ କମିଯିବ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ସୁଦର୍ଶନ ନାୟକ, ପୂର୍ବତନ ଏକ୍ସାଇଜ କମିଶନର। ସାର୍, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଯେଉଁ ସୂଚନା ଏବଂ ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ପୋଲିସ ଡିପାର୍ଟମେଣ୍ଟ ହଉ, ଡ୍ରଗ୍ସ ଡିପାର୍ଟମେଣ୍ଟ ହଉ, ଆପଣଙ୍କର ଯେଉଁ ଏକ୍ସାଇଜ ଡିପାର୍ଟମେଣ୍ଟ ହଉ, ୟାଙ୍କର ମିଳିତ ଉଦ୍ୟମରେ ଏ ଜିନିଷକୁ ପ୍ରତିରୋଧ କରାଯାଇପାରିବ। ଯେଭଳି କଫ୍ ସିରପରେ କୋଡିନ୍ ଫସ୍ଫେଟ୍କୁ ମିଶା ଯାଉଛି ଏବଂ ଯୁବପିଢ଼ିଙ୍କୁ ଆକୃଷ୍ଟ କରାଯାଉଛି, ଯୁବପିଢ଼ିମାନେ ଏଇ କୋଡିନ୍ ଫସ୍ଫେଟ୍ ମିଶ୍ରିତ କଫ୍ ସିରପକୁ ସେବନ କରିକି ନିଶା ହେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ହିଂସାତ୍ମକ କାର୍ଯ୍ୟରେ ନିଜକୁ ନିୟୋଜନ କରୁଛନ୍ତି। ଯେତେବେଳେ ମଦ ଆଉ ବ୍ରାଉନ୍ ସୁଗାର ଉପରେ ପାବନ୍ଦି ଲାଗୁଛି ଏବଂ ତା ଦେହରେ ଯେଉଁ ଆପଣଙ୍କର ଗୋଟେ ଅଧିକ ଟଙ୍କା ବିନିଯୋଗ କଲେ ମଦ ଆପଣଙ୍କ ସେବନ କରିପାରିବେ କି ବ୍ରାଉନ୍ ସୁଗାର କିଣିପାରିବେ, କିନ୍ତୁ ମାତ୍ର 80-90 ଟଙ୍କାରେ ଗୋଟେ ମେଡ଼ିସିନ ଦୋକାନରେ ମାନେ ଅତି ନିର୍ଦ୍ୱନ୍ଦ୍ୱରେ ମିଳିପାରୁଛି କୋଡିନ୍ ଫସ୍ଫେଟ୍ ଯୁକ୍ତ କଫ୍ ସିରପ୍, ଯେଉଁଟାକି ମଣିଷ ସ୍ୱାସ୍ଥ୍ୟ ପକ୍ଷେ ଖରାପ ଏବଂ ଅଧିକ ଯଦି ୟାକୁ ସେବନ କରିବେ ତାହେଲେ ମଣିଷର ଯେଉଁ ମଲ୍ଟି ଅର୍ଗାନ ଯେଉଁ ରହିଛି ତାର ଫେଲୁଅର ହେବାର ମଧ୍ୟ ସମ୍ଭାବନା ଅଛି। ମୁଁ ଆସିବି ପ୍ରକାଶ ରଥ ପାଖକୁ, ସାମାଜିକ କର୍ମୀ। ସାର୍, ଏ ଯେଉଁ ଥିଲେ ଆପଣଙ୍କର ପୂର୍ବତନ ଏକ୍ସାଇଜ କମିଶନର ସୁଦର୍ଶନ ନାୟକ ଥିଲେ, ସେ ପରାମର୍ଶ ଗୁଡ଼ିକ ଦେଉଥିଲେ ଯେ ଆପଣଙ୍କର ଡ୍ରଗ୍ସ ଇନ୍ସପେକ୍ଟର ହଉ, ଡ୍ରଗ୍ସ ସ୍କ୍ୱାଡ୍ ହଉ ଏବଂ ଆପଣଙ୍କର ଯେଉଁ ଏକ୍ସାଇଜ ବିଭାଗ ପକ୍ଷରୁ ହଉ ଏବଂ ପୋଲିସ, ଏ ମିଳିତ ସହଯୋଗରେ ଏ ଜିନିଷକୁ ଆମେ ପ୍ରତିରୋଧ କରିପାରିବା। ଏବଂ ଯେତେବେଳେ ଗୋଟେ ଦୋକାନରେ ବିକ୍ରି ହେଉଛି ବିପୁଳ ପରିମାଣରେ କୋଡିନ୍ ଫସ୍ଫେଟ୍ ଯୁକ୍ତ କଫ୍ ସିରପ୍ ବିକ୍ରି ହେଉଛି ଏବଂ ଶସ୍ତାରେ ବିକ୍ରି ହେଉଛି, ତେଣୁକରି ନିଶ୍ଚିତ ଭାବରେ ତାକୁ ଗୋଟେ ଡ୍ରଗ୍ସ ଇନ୍ସପେକ୍ଟର, ଡ୍ରଗ୍ସ ସ୍କ୍ୱାଡ୍ ଯେଉଁମାନେ ରହିଲେ ସେମାନେ ମିଳିତ ଭାବରେ ଗୋଟେ ଚଢ଼ଉ କରିବା ଦରକାର ଏବଂ ପୋଲିସରେ ଦେବା ଦରକାର ଏବଂ ଯାହାର 3 ବର୍ଷ ମଧ୍ୟ ଜେଲ୍ ହେବାର ମଧ୍ୟ ଗୋଟେ ପ୍ରାବଧାନ ଅଛି। ତ ୟାକୁ ଗୋଟେ ଆମେ ଖାମଖିଆଲି ଭାବେ ଗୋଟେ ଦେଖୁଛେ କି, ଯାହାଫଳରେ ଏହାର ଗୋଟେ ପ୍ରଭାବ ଗୋଟେ ଯୁବପିଢ଼ିଙ୍କ ଉପରେ ପଡୁଛି? ଶ୍ରୀଯୁକ୍ତ ରଥ।
ନିହାତି ଭାବରେ ଖାମଖିଆଲି ଭାବରେ ପଡ଼ୁଛି, କାରଣ ସରକାର ତ ନିୟମ କେବେଠୁ ପ୍ରଣୟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଭୁବନେଶ୍ୱର ଏବଂ ତଥା ଅନ୍ୟାନ୍ୟ ଅଞ୍ଚଳରେ କିପରି ଭାବରେ ନିଶାମୁକ୍ତ ହେବ ଏବଂ ଅପରାଧ ମୁକ୍ତ ହେବ। କିନ୍ତୁ କିଛି ତଳିଆ କର୍ମଚାରୀ ଏବଂ କିଛି ଅସାଧୁ ବ୍ୟବସାୟୀଙ୍କ ମିଳିତ ମେଣ୍ଟ ଏଭଳି ଭାବରେ ନିଶା କାରବାର ଏବଂ ନିଶା କାରବାର, ସେମାନଙ୍କର ମିଳିତ ପ୍ରଚେଷ୍ଟାରେ ଏଭଳି ନିଶା କାରବାର ବଢ଼ି ବଢ଼ି ଚାଲିଛି ଏବଂ କଫ୍ ସିରପ୍କୁ ଏବେ ନିଶା ଭାବରେ ବ୍ୟବହାର କରାଯାଉଛି।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଯେଉଁ କଥା ସେ କହୁଥିଲେ ପୂର୍ବତନ ଏକ୍ସାଇଜ୍ କମିଶନର, ସେ କହୁଥିଲେ ଯେ କେବଳ ଡ୍ରଗ୍ସ ଇନ୍ସପେକ୍ଟରମାନେ ଚଢ଼ଉ କରିପାରିବେ, କିନ୍ତୁ ସାହାଯ୍ୟ ନେଇପାରିବେ ପୋଲିସର।
ହୁଁ
କିନ୍ତୁ ଏକ୍ସାଇଜ୍ ଯେଉଁ ଡିପାର୍ଟମେଣ୍ଟ ବା ଅବକାରୀ ବିଭାଗ ମଧ୍ୟ ଚଢ଼ଉ କରିପାରିବ, କାରଣ ଯେଉଁଠି ଆଲକୋହଲର ବେପାର କରାଯାଉଛି ବା ନିଶା ନାଁରେ ବେପାର କରାଯାଉଛି, ସେମାନଙ୍କୁ ମଧ୍ୟ ଚଢ଼ଉ କରାଯାଇପାରିବ। ମିଳିତ କମିଟି ହେବା ଦରକାର।
ହୁଁ
ଆଉ ଦ୍ୱିତୀୟ କଥା ରହୁଛି ଯେ ଏଥିରେ ଏଇ ଯେଉଁ ନିଶା କାରବାରକୁ ରୋକିବା ପାଇଁକି ଆପଣମାନେ ଯେମିତି ମଦ ଦୋକାନଙ୍କର ସାମ୍ନାରେ ଲଗାଯାଇଛି ଯେ ଆପଣଙ୍କର ଆଲକୋହଲ ଯେଉଁମାନେ କନଜ୍ୟୁମ୍ କରିବେ ତା ହେଲ୍ଥ ପାଇଁକି ଡେଞ୍ଜରସ୍ ବୋଲି, ସେଭଳି ଭାବରେ ମେଡ଼ିସିନ ଦୋକାନ ସାମ୍ନାରେ ମଧ୍ୟ କଫ୍ ସିରପ୍ ବିଷୟରେ ଯେଉଁ ଗୁଡ଼ିକରେ ଉଲ୍ଲେଖ କରିବା ଦରକାର ଏବଂ ତାର ସାଇନବୋର୍ଡ଼ ରହିବା ଦରକାର।
ହୁଁ ହୁଁ ମାନେ ଉଲ୍ଲେଖ କରିବା ଦରକାର। ଆଜ୍ଞା ଆଜ୍ଞା।
ଦ୍ୱିତୀୟରେ କଲେଜ ଗୁଡ଼ିକ
କଫ୍ ସିରପ୍ ବୋତଲରେ ଆମର ଯେଉଁ ଗୋଟେ ଷ୍ଟିକର କରାଯାଉଛି, କାଗଜ ଷ୍ଟିକର ଲାଗୁଛି, ସେଥିରେ ମଧ୍ୟ ଉଲ୍ଲେଖ ହେବା ଦରକାର କି?
ସେଥିରେ ବି ହେବା ଦରକାର, କିନ୍ତୁ ଯେହେତୁ ଛୋଟ ଛୋଟ ଲେଖା ହେବ ତେଣୁ ତାକୁ ପଢ଼ି ହେବ ନାହିଁ।
ହୁଁ ହୁଁ
କିନ୍ତୁ ବୋର୍ଡ଼ ଗୋଟିଏ ମେଡ଼ିସିନ ଦୋକାନ ସାମ୍ନାରେ ଯେମିତି ବୋର୍ଡ଼ ମରାଯାଉଛି, ଯେମିତି ମଦ ଦୋକାନ ସାମ୍ନାରେ ମରାଯାଉଛି ବା ସିଗାରେଟ୍ ପାଇଁ ମରାଯାଉଛି, ସେମିତି ଭାବରେ ବଡ଼ ବୋର୍ଡ଼ଟିଏ ମରାଯିବା ଦରକାର ନିହାତି ଭାବରେ ପ୍ରତ୍ୟେକ ମେଡ଼ିସିନ ଦୋକାନରେ ଯେ କଫ୍ ସିରପ୍, ଅତ୍ୟଧିକ କଫ୍ ସିରପ୍ ନେବା ବା ଡାକ୍ତରଙ୍କ ବିନା ପରାମର୍ଶରେ କଫ୍ ସିରପ୍ ନେବା ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ହୁଁ ହୁଁ ଆଜ୍ଞା। ହୁଁ
ଦ୍ୱିତୀୟ କଥା ମୁଁ କହିବି, ବିଭିନ୍ନ କଲେଜ ଅଛି, ବିଭିନ୍ନ ସ୍କୁଲ ଗୁଡ଼ିକ ରହିଛି, ସେଠାରେ କିପରି ଭାବରେ କଫ୍ ସିରପ୍ର ଯାହାକୁ ଯିଏ ଯେଉଁମାନେ ନିଶା ଭାବରେ ନେଉଛନ୍ତି ତାହା କିପରି ସେବନ କଲେ ସ୍ୱାସ୍ଥ୍ୟ ପ୍ରତି ଖରାପ, ଆପଣ ଯେଉଁ କଥା କହୁ ତାକୁ ମଧ୍ୟ ସଚେତନତା କାରବାର କରିବା ଦରକାର।
ତାର ସଚେତନତା। ହୁଁ
ମୋର ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ଆମେ ମହିଳା ଗ୍ରୁପମାନଙ୍କୁ ଲଗେଇଛେ ବିଭିନ୍ନ କାର୍ଯ୍ୟକ୍ରମରେ, ସେମାନେ ଆହାର କେନ୍ଦ୍ର ଖୋଲିଛନ୍ତି, ସ୍କୁଲରେ ଖାଦ୍ୟ ବ୍ୟବସ୍ଥା ସମ୍ଭାଳୁଛନ୍ତି ଏବଂ ବିଭିନ୍ନ ଆପଣ କଣ୍ଟ୍ରୋଲ ଦୋକାନ ସମ୍ଭାଳୁଛନ୍ତି, ଟ୍ରାଫିକ ସମସ୍ୟାକୁ ସେମାନେ ସମାଧାନ କରୁଛନ୍ତି।
ହୁଁ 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 ହୁଁ
ସେମାନଙ୍କୁ ମଧ୍ୟ ଲଗାଯିବା ଦରକାର କିପରି ଭାବରେ ନିଶା କାରବାର କମିବ ଏବଂ ସେମାନଙ୍କୁ SHG ଗ୍ରୁପମାନଙ୍କୁ କିପରି ଭାବରେ ଟ୍ରେନିଂ ମାନେ ସେମାନଙ୍କୁ ଆୱାରନେସ୍ କରାଯିବା ଦରକାର ଯେ ଏଇ ଯେଉଁ କଫ୍ ସିରପ୍ ନିଶା କଥା ତ ସେମାନେ ଜାଣିଛନ୍ତି, ମଦ ପିଇଲେ ଦେହ ଖରାପ ହେବ, ତେଣୁ ସେମାନେ ଅଟକାଉଛନ୍ତି ବିଭିନ୍ନ ଜାଗାରେ ଦେଶୀ ମଦକୁ ବା ବିଦେଶୀ ମଦକୁ ବା ମଦ ଭାଟିକୁ ମଧ୍ୟ ବିରୋଧ କରୁଛନ୍ତି, କୋଉଠି କୋଉଠି ଭଙ୍ଗାରୁଜା ମଧ୍ୟ କରୁଛନ୍ତି।
ହୁଁ ହୁଁ ହୁଁ
ସେହିପରି ଭାବରେ କଫ୍ ସିରପ୍ ମଧ୍ୟ କିପରି ଭାବରେ ପୁରୁଷମାନେ ଗ୍ରହଣ କରୁଛନ୍ତି, ପିଲାମାନେ ବିଶେଷ କରି ଯୁବପିଢ଼ି ଏହାକୁ ବ୍ୟବହାର କରୁଛନ୍ତି, ସେ ଦିଗରେ ମହିଳା ଗ୍ରୁପମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବା ଦରକାର ଏବଂ ସେମାନଙ୍କୁ ମଧ୍ୟ ଏ ଦିଗରେ ସଚେତନତା କରାଯିବା ଦରକାର, ଯାହାଫଳରେ ମହିଳାମାନେ ତାଙ୍କ ଘରେ ଏ କଥା କହିପାରିବେ ଏବଂ ସାମାଜିକ ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏଗୁଡ଼ିକ ସେମାନେ ବିରୋଧ କରିପାରିବେ, ଯାହାଫଳରେ କି କଫ୍ ସିରପ୍ ଯେଭଳି ଭାବରେ ନିଶା ଯେଉଁ ମଦର ଇଏ ହେବାକୁ ବିକଳ୍ପ ହେବାକୁ ଯାଉଛି ତାକୁ ରୋକାଯାଇପାରିବ।
ହୁଁ ହୁଁ ହୁଁ
ନଚେତ୍ ଏହା ଆସ୍ତେ ଆସ୍ତେ ବଢ଼ି ବଢ଼ିକିରି ଯୁବପିଢ଼ିକୁ ପୁରା ଧ୍ୱଂସ କରିଦେବ ଏବଂ ଓଡ଼ିଶା ଗୋଟିଏ ନିଶା ରାଜ୍ୟରେ ମଧ୍ୟ ପରିଗଣିତ ହେବାରେ ଆଗକୁ ସମ୍ଭାବନା ରହିବ।
ଆଚ୍ଛା, ଶ୍ରୀଯୁକ୍ତ ରଥ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ କଫ୍ ସିରପ୍ ମାନେ କଫ୍ ସିରପ୍କୁ ବିପୁଳ ପରିମାଣରେ ଆସୁଛି ଏବଂ ଆକୁ ଯୁବପିଢ଼ିମାନେ ସେବନ କରୁଛନ୍ତି, ଯେତେବେଳେ ଆପଣଙ୍କ ବ୍ରାଉନ୍ ସୁଗାର ମଦର ଯେଉଁ ତାର ଯେଉଁ ଦାମ ବଢ଼ି ଚାଲିଛି ଏବଂ ସହଜରେ ଉପଲବ୍ଧ ହୋଇପାରୁନି, ତ ଯୁବପିଢ଼ି ୟାକୁ ଗୋଟେ ଅଳ୍ପ ଦାମ 80ରୁ 90 ଟଙ୍କା ଖର୍ଚ୍ଚ କଲେ ସେମାନେ ଦୋକାନରେ ପହଞ୍ଚି ଯାଉଛନ୍ତି ଏବଂ ତାଙ୍କ ହାତ ପାହାନ୍ତାରେ କଫ୍ ସିରପ୍ ମିଳୁଛି।
ପାଇଯାଉଛି,
ଆମେ ଗୋଟେ ଦେଖୁଛେ, ଯେତେବେଳେ ଆମକୁ ଥଣ୍ଡା କାଶ ହେଉଛି, ଯେତେବେଳେ ଆମ ଛାତିରେ କଫ ରହୁଛି, ଆମେ ଯେତେବେଳେ କୌଣସି କଫ୍ ସିରପ୍ ଗୋଟେ ପ୍ରେସକ୍ରିପସନ୍ ଡକ୍ଟର ଲେଖନ୍ତୁ କିମ୍ବା ଆମେ ଆଣୁ, ତାକୁ ସେବନ କରୁ, ମାତ୍ର ଯେତେବେଳେ ଠିପିଏ ଖାଇଦେଉ ସେତେବେଳେ ଆମେ ଗୋଟେ ନିଶା ଭିତରକୁ ପଳେଇ ଯାଉ, ଆମକୁ ବି ମୁଣ୍ଡ ବୁଲାଏ, ନିଦ ଆସିଯାଏ ଏବଂ ଗୋଟେ ଅସ୍ୱସ୍ତିକର ପରିବେଶ ଗୋଟେ ଆମକୁ ଗୋଟେ ଫିଲ୍ ହୁଏ।
ନିଦ ଆସିଯାଏ।
କିନ୍ତୁ ଯେତେବେଳେ ସେମାନେ ଅଧ ବୋଟେଲ ଗୋଟେ 100 mlରୁ ଯେତେବେଳେ 50 ml ଖାଇଦେଉଛନ୍ତି ଏକକାଳୀନ, ସେମାନେ କେଉଁ ସ୍ତରକୁ ଯାଉଥିବେ ଗୋଟେ ଚିନ୍ତା କରିବାର ବିଷୟ। ତେଣୁକରି ଏବେ ଯେତେବେଳେ କଫ୍ ସିରପ୍କୁ ଯୁବପିଢ଼ିମାନେ ଗୋଟେ ଆବୋରିଲେଣି ଏବଂ ଗୋଟେ ନିଶା ପକେଟରେ ରଖି ମଧ୍ୟ ସେମାନେ ପିଉଛନ୍ତି, କେହି ଡାଉଟ୍ କରିବାର ନାହିଁ, ତ ତାକୁ ନିଶ୍ଚିତ ଭାବରେ ଗୋଟେ ଯେଉଁମାନେ ପରିବାର ବର୍ଗ ରହିଲେ, ଯେଉଁମାନେ ବାପା ମା ରହିଲେ, ତାଙ୍କର ସେ ଯେଉଁ ଯୁବକର ଯେଉଁମାନେ ନିଜର ରିଲେଟିଭ ମାନେ ରହିଲେ, ସେମାନେ କିଭଳି ୟାକୁ ଗୋଟେ ଚେକ୍ ଦେବା ଦରକାର ଏବଂ ଯଦି ପିଲାଟି ମଦ ପିଉନି କି ବ୍ରାଉନ୍ ସୁଗାର ଖାଉନି, ତାହେଲେ ଆଉ କ'ଣ ପାଇଁ କି କଫ୍ ସିରପ୍ ସେ କ'ଣ ପାଇଁ ରଖୁଛି? ସେ ଯେତେବେଳେ ଘରକୁ ବି ଆଣୁଥିବ ନିଶ୍ଚିତ ଭାବରେ ବୋଟଲଟି ଘରେ ପାଉଥିବେ। ତେଣୁ ଗାର୍ଡ଼ିଆନ ମାନଙ୍କୁ କ'ଣ ଏଥିରେ ଗୋଟେ ସଚେତନତା ରହିବା ଦରକାର? ଶ୍ରୀଯୁକ୍ତ ରଥ।
ମୁଁ ଏଇ କଥା କହୁଥିଲି ଯେ ମହିଳା ଗ୍ରୁପମାନଙ୍କୁ ସାମିଲ କରାଯିବା ଦରକାର, ସ୍କୁଲରେ ଏବଂ କଲେଜରେ ପିଲାମାନଙ୍କୁ ମଧ୍ୟ ସାମିଲ କରାଯିବା ଦରକାର, ଏଥିରେ ସଚେତନତା କରାଯିବା ଦରକାର। ଦ୍ୱିତୀୟରେ ପ୍ୟାରେଣ୍ଟସ୍ କଥା ଆପଣମାନେ ଯେଉଁମାନେ କହୁଛନ୍ତି, ଅଭିଭାବକମାନଙ୍କ କଥା, ସେମାନଙ୍କୁ ମଧ୍ୟ ସଚେତନତା କରାଯିବା ଦରକାର। ବିଭିନ୍ନ ଖବରକାଗଜରେ ଏଭଳି ଆପଣ ଯେମିତି ଆଜି MBC ଟିଭିରେ ଆପଣ ଏ କାର୍ଯ୍ୟକ୍ରମକୁ ରଖିଛନ୍ତି ଏବଂ ଯେଉଁ ଦର୍ଶକମାନେ ଦେଖିବେ ସେଥିରେ ସେମାନେ ସଚେତନ ହେବେ, ସେଭଳି ଭାବରେ ଖବରକାଗଜରେ ବିଜ୍ଞାପନ ଦିଆଯିବା ଦରକାର, ଖବରକାଗଜରେ ଆର୍ଟିକଲ ଛପାଯିବା ଦରକାର, ଏବଂ ପାଠ୍ୟକ୍ରମରେ ମଧ୍ୟ ଏଥିପାଇଁ ସାମିଲ ରହିଯିବା ଦରକାର, ବିଷୟ ମଧ୍ୟ ସାମିଲ କରାଯିବା ଦରକାର।
ହୁଁ ହୁଁ
ଏବଂ ଗାର୍ଡ଼ିଆନମାନଙ୍କୁ ମଧ୍ୟ ଯେଭଳି ସ୍କୁଲରେ ବା କଲେଜରେ ଡକାଯାଏ, ବିଭିନ୍ନ ପ୍ୟାରେଣ୍ଟସ୍ ମିଟିଂ ଡକାଯାଏ, ସେଠି ମଧ୍ୟ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ନେଇକି ମଧ୍ୟ ଯେଉଁ ଟିଚର୍ସ ମାନେ ରହିଛନ୍ତି, କାରଣ ଏଗୁଡ଼ିକ ବାହାରେ ବିଶେଷ ଭାବରେ ଘଟିଥାଏ।
ହୁଁ ହୁଁ
ଆପଣ ଡ୍ରଗ୍ସ ଆଡ଼ିକ୍ସନ୍ ଯେଉଁମାନେ କରୁଛନ୍ତି, ସେମାନେ ବାହାରେ ନିଶା ନିଅନ୍ତି, ମଦ ପିଅନ୍ତି ବା କଫ୍ ସିରପ୍ ବିଶେଷ ଭାବରେ ପିଅନ୍ତି।
ହୁଁ
ଘରେ ଯଦି ଆପଣ କହୁଛନ୍ତି, ସେମାନେ ଲୁଚେଇକି ରଖନ୍ତି କଫ୍ ସିରପ୍କୁ, କାରଣ ସେମାନେ ଜାଣିଛନ୍ତି ଏଇଟା ନିଶା, ତେଣୁ ସେମାନେ ଲୁଚେଇକି ରଖନ୍ତି।
ହୁଁ ହୁଁ।
ତେଣୁ ଏ ଦିଗରେ ଟିଚର୍ସ ମାନେ, ଗୁରୁମାନେ ଏବଂ ଅଭିଭାବକମାନଙ୍କୁ କିପରି ଭାବରେ ସଚେତନ କରାଇ ପାରିବେ, ସେ ଦିଗରେ ମଧ୍ୟ ସେମାନେ ଦାୟିତ୍ୱ ନେବା କଥା ଏବଂ ସ୍କୁଲ କଲେଜ ସହିତ ମହିଳାମାନଙ୍କୁ ମଧ୍ୟ, ଯେଉଁ ମହିଳା ଗ୍ରୁପମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବା ଦରକାର।
ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କର ବ୍ରାଉନ୍ ସୁଗାର ଗୋଟେ ଛୋଟ ପଇସାରେ, କମ୍ ପଇସାରେ ତାକୁ ଉପଲବ୍ଧ ହେଇପାରିବନି, ମଦ ମଧ୍ୟ ଗୋଟେ କମ୍ ପଇସାରେ ଉପଲବ୍ଧ ହେଇପାରିବନି, କିନ୍ତୁ କଫ୍ ସିରପ୍ଟେ 80-90 ଟଙ୍କାରେ ଉପଲବ୍ଧ ହେଇପାରିବ।
ହେଇପାରିବ।
ତେଣୁକରି ଗୋଟେ ଯୁବପିଢ଼ି ଯାହାକୁ 18-19 ବର୍ଷ, 20 ବର୍ଷ, 22 ବର୍ଷ, ସେ କିଛି କାମଧନ୍ଦା କରୁନି, କିନ୍ତୁ ଘରେ ପଢ଼ାପଢ଼ି କରୁଛି, ସେ କିନ୍ତୁ ସେପଟୁ ଆକ୍ୱେଣ୍ଟେଡ଼ ହେଇଯାଉଛି, କିନ୍ତୁ ତା ପାଖରେ ଗୋଟେ 80-90 ଟଙ୍କା ଗୋଟେ ମିଳିପାରୁଛି, ମାନେ କୋଉଠି ନା କୋଉଠି ସେ ଆରେଞ୍ଜ କରିପାରୁଛି। ତେଣୁ ଯେତେବେଳେ ଗୋଟେ ଅଭିଭାବକ କେମିତି ଦେଖିବ ଯେତେବେଳେ ପୁଅଟି ମୋର ମଦ ପିଉନି କି ବ୍ରାଉନ୍ ସୁଗାର ଖାଉନି, କିନ୍ତୁ ସେ ନିଶାରେ ରହୁଛି, ତ ଏମିତି ଗୋଟେ ଡାଉଟ୍ରେ ତାକୁ ଗୋଟେ ତାକୁ କାଉନସିଲିଂ କରିବା ଆବଶ୍ୟକତା ରହୁଛି କି ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ପିଲା ପାଖରେ ପଇସା କେମିତି ଆସିବ? ତାର ପକେଟ ମନି ଯେତିକି ଅଛି ସେ ସେତିକି ଆଣୁଛି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଆପଣ ବିଶେଷ ଭାବରେ ଦେଖିବେ ବସ୍ତି ଅଞ୍ଚଳର ପିଲାମାନଙ୍କ ଭିତରେ ଏଇ ଯେଉଁ କଫ୍ ସିରପ୍ର ସେବନ ମାତ୍ରା ବହୁତ ଭାବରେ ବଢ଼ି ବଢ଼ି ଚାଲିଛି।
ହୁଁ
ତାର କାରଣଟି ହେଉଛି ସେମାନଙ୍କ ପାଖରେ ପଇସାର ଅଭାବ ରହୁନାହିଁ। କ'ଣ ପଇସା କେମିତି ଆସିବ?
ହୁଁ
ସାଧାରଣ ପିଲା ପାଖରେ ପଇସା ରହୁନି, ବସ୍ତି ପିଲାଙ୍କ ପାଖରେ କେମିତି ପଇସା ଆସିବ? ଆପଣ ଦେଖିବେ ଭୁବନେଶ୍ୱର ବା ରାଜଧାନୀରେ ବିଭିନ୍ନ ପ୍ରକାର ଯେଉଁ ଅପରାଧ ସବୁ ଘଟୁଛି, ବିଶେଷ ଭାବରେ ଚୋରି ଘଟଣା, ସିନ୍ଧି ଚୋରି ଘଟୁଛି, କାହା କ୍ୱାର୍ଟରରୁ କ'ଣ ଘଟିଯାଉଛି, ମୋବାଇଲ ଛଡ଼ା ଯାଉଛି।
ହୁଁ।
ଆପଣ ଦେଖିବେ ଯେଉଁ ମ୍ୟାନ୍ ହୋଲ୍ ଗୁଡ଼ା ସବୁ ପଡ଼ୁଛି ବିଭିନ୍ନ PHD ତରଫରୁ, ୱାଟକୋ ତରଫରୁ, PW ତରଫରୁ, ସେଗୁଡ଼ିକ ଚୋରି ହେଇଯାଉଛି। ଘରୁ ସାଧାରଣ ଭାବରେ ଲୁହା ରଡ଼୍ ବିକ୍ରି କରିଦେଉଛନ୍ତି। ଆପଣ ଦେଖିବେ ରାସ୍ତାଘାଟରେ ଯେଉଁ ସବୁ ବିଭିନ୍ନ ଗେଟ୍ ଲାଗିଛି ବା ସାଇନ୍ ବୋର୍ଡ଼ ଲାଗୁଛି, ସେଇ ବେପାରୀ ସେମାନେ ଚୋରି କରୁଛନ୍ତି ଏବଂ ସ୍କାର୍ପ ବେପାରୀ ପାଖରେ ସେମାନେ ବିକି ଦେଉଛନ୍ତି।
ସ୍କାର୍ଫ ବି, ସ୍କାର୍ଫ ରହୁଛି, ତାକୁ ବି ଚୋରି ହେଇଯାଉଛି।
ଦିନକୁ 100-150 ଟଙ୍କା ପାଇଗଲେ ଏବଂ ତାକୁ ପିଇଲେ।
ହୁଁ ହୁଁ
ତେଣୁ ଅଭିଭାବକ ଗୋଟେ କେମିତି ଜାଣିବ? ଯେତେବେଳେ ସେ ଆସି ଶୋଉଛି ବାରମ୍ବାର, ତା ସ୍ୱାସ୍ଥ୍ୟହାନି ଘଟୁଛି, ତାପରେ ଅଭିଭାବକଟେ ଜାଣୁଛି। ଏବଂ ଯେହେତୁ ତାର ଗନ୍ଧ ଆସୁନାହିଁ, ମଦ ପିଇଲେ ବା କିମ୍ବା ଗଞ୍ଜେଇ ପିଇଲେ ଯେମିତି ଗନ୍ଧ ଆସେ, କଫ୍ ସିରପ୍ ପିଇଲେ ଯେମିତି ଗନ୍ଧ ଆସୁନାହିଁ, ତେଣୁ ସେମାନେ ଜାଣିପାରୁନାହାନ୍ତି।
ହୁଁ
ତେଣୁ ଏଇ ଦିଗରେ ମୁଁ ଯେଉଁ କଥା କହୁଥିଲି, ବିଶେଷ ଭାବରେ ସତର୍କତା ଅବଲମ୍ବନ କରାଯିବା ଦରକାର, ଶିକ୍ଷକମାନଙ୍କୁ ଏଥିରେ ସାମିଲ କରାଯିବା ଦରକାର, ଗଣମାଧ୍ୟମରେ ଏଥିପାଇଁ କି ବିଜ୍ଞାପନ ଯଦିଓ ନୁହଁ, ଲେଖା ଆସିବା ଦରକାର ଏବଂ ଆଲୋଚନା ଆପଣ ଯେମିତି କରୁଛନ୍ତି ସେମିତି ଆଲୋଚନା ହେବା ଦରକାର, ତାହେଲେ ଯାଇକି ହେଇପାରିବ। ଆପଣ ଆଉ ଗୋଟେ କଥା ଦେଖିବେ, ଏଇ କଫ୍ ସିରପ୍ ପିଇବା ପାଇଁକି ଅପରାଧ ବହୁତ ପରିମାଣରେ ବଢ଼ୁଛି।
ହୁଁ
ଆପଣ ଦେଖିବେ ଭୁବନେଶ୍ୱର ରାଜଧାନୀରେ ଯଦିଓ ଥାନାରେ ବିଭିନ୍ନ ଘଟଣା ରେକର୍ଡ ହେଇପାରୁନାହିଁ, ସକାଳୁ ସକାଳୁ ଆପଣ ଦେଖିବେ ସେମାନେ ଯେଉଁମାନେ ଫୁଲ ତୋଳିବାକୁ ଯାଉଛନ୍ତି ମହିଳାମାନେ ବା ୱାକିଂ କରୁଛନ୍ତି ସକାଳୁ ସକାଳୁ, ସେମାନଙ୍କର ସ୍ନାଚିଂ ହେଉଛି ଏବଂ ବିଭିନ୍ନ ଘର ଉଣ୍ଡାଳିକି ସେମାନେ ଚୋରି କରୁଛନ୍ତି ଏବଂ ସ୍କ୍ରାପ୍ ବେପାର ମଧ୍ୟ କରୁଛନ୍ତି।
ହୁଁ। ସ୍ନାଚିଂ କରୁଛନ୍ତି। ହୁଁ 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 ହୁଁ।
ତା ଛଡ଼ା ବିଭିନ୍ନ ପ୍ରକାର କ୍ରାଇମ୍ ମଧ୍ୟ କରୁଛନ୍ତି, ବାଟଘାଟରେ ଛଡ଼େଇକିରି ଘଣ୍ଟା ମୋବାଇଲ ମଧ୍ୟ ନେଇଯାଉଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ରଥ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ ଯେଉଁ କୋଡିନ୍ ଫସ୍ଫେଟ୍ ମିଶ୍ରିତ କଫ୍ ସିରପ୍, ଯେତେବେଳେ ତା ଉପରେ ଭାରତ ସରକାର 2016 ମାର୍ଚ୍ଚ 10ରେ ଗୋଟେ ନିୟମ କାନୁନ ଜାରି କରିଛନ୍ତି, ତାର ବ୍ୟବହାର କେହି କରିପାରିବେନି।
ବ୍ୟାନ୍ କରିଛି
ନିଶ୍ଚିତ ଭାବରେ ଫାର୍ମା କମ୍ପାନୀ ମାନେ ନିଶ୍ଚିତ ଭାବରେ ତା ଉପରେ ଗୋଟେ ସତର୍କତା ଅବଲମ୍ବନ କରିଥିବେ ଏବଂ ତାର ଯେତେ ଦଣ୍ଡବିଧାନ ରହୁଛି, ତାଙ୍କର ଫାର୍ମା ଲାଇସେନ୍ସ, ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସକୁ କ୍ୟାନସେଲ କରିବାର ଗୋଟେ ସମ୍ଭାବନା ରହୁଛି। ନିଶ୍ଚିତ ଭାବରେ ସେମାନେ ୟାକୁ ଗୋଟେ ବ୍ୟବହାର କରିନଥାଇ ପାରନ୍ତି। କିନ୍ତୁ ଯେଉଁମାନେ କିଛି ଲାଇସେନ୍ସ ନାହିଁ, ଗୋଟେ ଗୋଟେ ରୁମ୍ରେ ସେମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କଫ୍ ସିରପ୍, ତାଙ୍କର କୌଣସି ଲାଇସେନ୍ସ ନାହିଁ, ତ ସେମାନେ ନିର୍ଦ୍ୱନ୍ଦ୍ୱରେ ସେମାନେ ଏଇ କୋଡିନ୍ ଫସ୍ଫେଟ୍ ମିଶାଉଥିବେ, ଏମିତି କିଛି ତା ଦେହରେ ମାନେ ସନ୍ଦେହ ନାହିଁ। ସେମାନେ ନିଶ୍ଚିତ ଭାବରେ ଯଦି ବେଆଇନ ଭାବେ ସେମାନେ କଫ୍ ସିରପ୍ ତିଆରି କରୁଛନ୍ତି, ପ୍ଲାଷ୍ଟିକ୍ ବୋଟଲ ମିଳିଯାଉଛି, ଆପଣ ପ୍ୟାକେଜିଂର ତାର କ୍ୟାପ୍ ମିଳିଯାଉଛି, ଷ୍ଟିକର ମିଳିଯାଉଛି, ତେଣୁ ସେମାନେ ଗୋଟେ ରୁମ୍ରେ ମଧ୍ୟ, କେତେ ବଡ଼ ପ୍ଲାଣ୍ଟ ବି ଦରକାର ନାହିଁ, ଗୋଟେ ଛୋଟ ରୁମ୍ରେ ମଧ୍ୟ ସେମାନେ ଏ ପ୍ଲାଣ୍ଟ ବି କରିପାରିବେ।
କରିପାରିବେ।
ତେଣୁ ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ କୋଡିନ୍ ଫସ୍ଫେଟ୍, ଯାହାକି ମାରାତ୍ମକ, ଗୋଟେ ମଣିଷ ସ୍ୱାସ୍ଥ୍ୟ ପକ୍ଷେ ପାଇଁ ମାରାତ୍ମକ, ତେଣୁ ସେମାନେ ନିର୍ଦ୍ୱନ୍ଦ୍ୱରେ ତାକୁ ମିଶେଇକି ଛାଡ଼ୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଆପଣ କୋରେକ୍ସର କଫ୍ ସିରପ୍ ଯେତେବେଳେ 135 ଟଙ୍କା, 145 ଟଙ୍କାରେ ମିଳୁଛି, ଆଉ ଇଏ 70-80 ଟଙ୍କାରେ ମିଳିଯାଉଛି, ତେଣୁ ନିଶ୍ଚିତ ଭାବରେ ଇଏ ବେଆଇନ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ନିଶ୍ଚିତ ଭାବେ ସେମାନେ ଗୋଟେ ୟାକୁ ତିଆରି କରୁଛନ୍ତି। ଏବଂ ଆମେ ଦେଖିବା ଗୋଟେ ସର୍ଭେ କରାଯାଇଛି, ଏଇ କଫ୍ ସିରପ୍ ଗୁଡ଼ିକ ବସ୍ତି ଅଞ୍ଚଳରେ ବେଶୀ ପ୍ରାଦୁର୍ଭାବ, କାରଣ ଗତ ବର୍ଷ ଆପଣଙ୍କର କମିଶନରେଟ୍ ପୋଲିସ ବିଭିନ୍ନ ସାଲିଆସାହି ବସ୍ତି ଏବଂ ଅନ୍ୟାନ୍ୟ ଯେଉଁ ବସ୍ତି ରହିଲା ରାଜଧାନୀର, ସେ ଅଞ୍ଚଳରୁ ମଧ୍ୟ ଏଇ ଯେଉଁ କୋଡିନ୍ ଫସଫେଟ୍ ମିଶ୍ରିତ ଯେଉଁ କଫ୍ ସିରପ୍ ତାକୁ ମଧ୍ୟ ଜବତ କରିଛି।
ଜବତ କରିଥିଲା।
ତ ବସ୍ତିକୁ କ'ଣ ପାଇଁ ଟାର୍ଗେଟ କରାଯାଉଛି ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ବସ୍ତି ଅଞ୍ଚଳ ଗୁଡ଼ିକରେ ଯେଉଁଭଳି ଭାବରେ ଘର ସବୁ ତିଆରି ହେଇଛି, ସେଠି ପୋଲିସ ବା ଡ୍ରଗ୍ ସ୍କ୍ୱାଡ୍ ପଶିବା ଟିକେ ବିପଜ୍ଜନକ ଭାବରେ ସେମାନେ ଗ୍ରହଣ କରନ୍ତି, କାରଣ ସେଠି ଅପରାଧୀମାନେ ରୁହନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟରେ, ଯେଉଁଭଳି ଭାବରେ ଘର ତିଆରି ହେଇଛି, କେଉଁ ନିର୍ଦ୍ଦିଷ୍ଟ ଘର ତାର ନମ୍ବର ନଥାଏ, ତେଣୁ ସେଠି କିଭଳି ଭାବରେ ପହଞ୍ଚିବ?
ହୁଁ ହୁଁ
ତେଣୁ ପୋଲିସ ବା ଡ୍ରଗ୍ ସ୍କ୍ୱାଡ୍ ସେମାନେ ବିଭିନ୍ନ ଖବରୀମାନଙ୍କ ସାହାଯ୍ୟରେ ବା ବିଭିନ୍ନ ଖବରଦାତାଙ୍କ ସାହାଯ୍ୟରେ ସେମାନେ ଚଢ଼ଉ କରନ୍ତି, କେଉଁଠି କ'ଣ ବେପାର ହେଉଛି ବା କେଉଁଠି କ'ଣ ଡ୍ରଗ୍ସ ବେପାର ହେଲା।
ହୁଁ ହୁଁ ହୁଁ
ଆପଣ ଦେଖିବେ, ଭୁବନେଶ୍ୱରରେ ଚାରି ପାଞ୍ଚଟି ବଡ଼ ବଡ଼ କୁଖ୍ୟାତ ବସ୍ତି ରହିଛି। ଆପଣ ଝାରପଡ଼ା ଅଞ୍ଚଳରେ ଗୋଟେ ହଳଦୀ ପଡ଼ିଆ ବସ୍ତି ରହିଛି, ସାଲିଆ ସାହି ରହିଲା ଆପଣଙ୍କର ଜୟଦେବ ବିହାରରେ, ଆପଣ ହାତିଆଶୁଣି ବସ୍ତି ରହିଛି, 6 ନମ୍ବରରେ ବିଭିନ୍ନ ସାତ ଆଠଟି ବସ୍ତି ରହିଛି, ଖାରବେଳ ନଗରରେ ମଧ୍ୟ କିଛି ମୁସଲିମ ବସ୍ତି ଏବଂ ଧୀରକୁଟି ବସ୍ତି ରହିଛି, ଯେଉଁଠି ଆପଣ ଦେଖିବେ ହାଣ୍ଡିଆ ବେପାର ବହୁଳ ପରିମାଣରେ ହେଉଛି।
ସାଲିଆ ସାହି ବସ୍ତି ହଉ, ଆଜ୍ଞା। ହୁଁ ହୁଁ ଆଉ ଗୋଟେ ଧୀରକୁଟି ବସ୍ତି ମଧ୍ୟ ଏଇ ଚନ୍ଦ୍ରଶେଖରପୁର। ହଁ। ହୁଁ
ଆପଣ ସେ ରାସ୍ତାରେ ଗଲେ ମଧ୍ୟ ତାର ବାସ୍ନା ଆପଣ ପାଇପାରିବେ ସାଧାରଣ ନାଗରିକ ହିସାବରେ।
ଆଜ୍ଞା।
କିନ୍ତୁ ଡ୍ରଗ୍ସ ସ୍କ୍ୱାଡ୍ କାହିଁ ସେଠିକି ଯାଉନାହିଁ?
ହୁଁ
ବେଳେବେଳେ ନାମକୁ ମାତ୍ର ଚଢ଼ଉ କରିକି ଦେଖେଇ ଦେଉଛି, ଆମେ ଏତିକି ଚଢ଼ଉ କଲେ ଏତିକି ପାଉଛୁ।
ହୁଁ
ଏବଂ ଯେଉଁ ଆପଣ କଫ୍ ସିରପ୍ କଥା କହୁଛନ୍ତି, ସେଠି ଷ୍ଟୋରେଜ୍ କରିବା ଅତ୍ୟନ୍ତ ସହଜ ବସ୍ତି ଗୁଡ଼ିକରେ।
ହୁଁ ହୁଁ ହୁଁ
ସେଠି ବିଶେଷ ଭାବରେ ଚଳପ୍ରଚଳ ସାଧାରଣ ଲୋକଙ୍କର ନାହିଁ ବା ଖବରଦାତାଙ୍କର ନାହିଁ ବା ନ୍ୟୁଜ୍ ଚ୍ୟାନେଲ ମାନଙ୍କର ନାହିଁ ବା ପୋଲିସ ବା ଡ୍ରଗ୍ସ ସ୍କ୍ୱାଡ୍ ମଧ୍ୟ ସେଠିକି ଯାଇପାରନ୍ତିନି ବିଶେଷ ଭାବରେ।
ହୁଁ
ଦ୍ୱିତୀୟ କଥା ହେଉଛି, ଯେଉଁ ଦୋକାନ କଥା ଆପଣ କହୁଥିଲେ, ଯାହାର ଲାଇସେନ୍ସ ନାହିଁ, ସେମାନେ ମଧ୍ୟ ଏଇ ଅଞ୍ଚଳ ଗୁଡ଼ିକରେ ପାଖାପାଖି ଭୁବନେଶ୍ୱର ଯେଉଁ ପେରିଫେରି ଅଞ୍ଚଳ ବା ବସ୍ତି ଅଞ୍ଚଳରେ ବିଭିନ୍ନ ପ୍ରଡକ୍ସନ୍ ସେଣ୍ଟର, ଏଇ ଯେଉଁ କଫ୍ ସିରପ୍ର ଏବଂ ଡୁପ୍ଲିକେଟ୍ ମେଡ଼ିସିନ ଟାବଲେଟ୍ର ମଧ୍ୟ ଇଏ ପ୍ରଡକ୍ସନ୍ ଚାଲିଛି। ଏଇ ନିକଟ ଅତୀତରେ ଗୋଟେ ନ୍ୟାସନାଲ୍ ଟିଭି ତ ଦେଖାଉଥିଲା ଭୁବନେଶ୍ୱରରେ କିପରି ଭାବରେ ଗୋଟିଏ ବସ୍ତି ଅଞ୍ଚଳରେ ନିଶାଯୁକ୍ତ ଟାବଲେଟ୍ ପ୍ରଡକ୍ସନ୍ ହେଉଛି ଗୋଟିଏ 10 ବାଇ 12 ଫୁଟ ଘରେ।
ରୁମ୍ରେ, ଆଜ୍ଞା।
ତେଣୁ କଫ୍ ସିରପ୍ ମଧ୍ୟ ସେଇଭଳି ଭାବରେ ତିଆରି ହେଉଛି।
ହୁଁ
ତେଣୁ ମୋର ଏଠି କହିବା କଥା, ଏଠି ଗୋଟେ ଡ୍ରଗିଷ୍ଟ ଯେଉଁମାନେ ଲାଇସେନ୍ସ ନେଇଛନ୍ତି ବା ଫାର୍ମା ଲାଇସେନ୍ସ ନେଇଛନ୍ତି ଦୋକାନ ଖୋଲିବା ପାଇଁ, ସେମାନଙ୍କର ଗୋଟେ ଆସୋସିଏସନ୍ ରହିଛି, UCDA, Utkal Chemist and Druggist Association.
ହୁଁ ଡଗିଜ association, ଆଜ୍ଞା।
ତା ସହିତ ମଧ୍ୟ ଯୋଗାଯୋଗ କରାଯାଇପାରେ, ଡ୍ରଗ୍ ଡିପାର୍ଟମେଣ୍ଟ କରିପାରେ, ସ୍ୱାସ୍ଥ୍ୟ ବିଭାଗ କରିପାରେ, ପୋଲିସ କରିପାରେ। ସେମାନେ ମିଳିତ ଭାବରେ ଆଲୋଚନା କଲେ କେଉଁଠି କେଉଁଠି ଲାଇସେନ୍ସ ଦିଆଯାଇଛି, କେଉଁମାନେ ବେପାର କରୁଛନ୍ତି, ସେମାନେ ଜାଣିଛନ୍ତି ନିହାତି ଭାବରେ କେଉଁଠି ଚୋରା ବେପାର ହେଉଛି ଏବଂ ତାକୁ ମଧ୍ୟ ଚଢ଼ାଉ କରାଯାଇପାରନ୍ତା।
ହଁ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରଥ, ଆ ବିଷୟରେ ଆର ଦେହ ପ୍ରତି କ'ଣ ଖରାପ ପ୍ରାଦୁର୍ଭାବ ରହୁଛି, ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସାର୍, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆମେ ଦେହ ଖରାପ ହେଉଛି, ଛାତିରେ କଫ ହେଉଛି, ଥଣ୍ଡା ଧରୁଛି, ଆମେ ଗୋଟେ ମାତ୍ର ଠିପିରେ ଯଦି ଡକ୍ଟର ପ୍ରେସକ୍ରିପସନ ଅନୁସାରେ ଯଦି ଆମେ ଗୋଟିଏ ଠିପି କି 10 ml ଯଦି ଆମେ ଗୋଟେ କଫ୍ ସିରପ୍ ସେବନ କରୁଛେ, ଆମେ ନିଶାକୁ ଆସିଯାଉଛେ, ଆମକୁ ଝୁଲ ଲାଗୁଛି, ଆମେ ନିଦ ଆଖି ବୁଜି ହେଇଯାଉଛି ଏବଂ ଗୋଡ଼ ଏଠି ସେଠି ପଡ଼ୁଛି। କିନ୍ତୁ ଏଇ ଯେତେବେଳେ ଆପଣଙ୍କର ଯେଉଁ ଯୁବପିଢ଼ି ମାନେ ତାକୁ କଫ୍ ସିରପକୁ ଗୋଟେ ନିଶା ଭାବେ ବ୍ୟବହାର କଲେଣି ଏବଂ ଯେତେବେଳେ ଅଧ ବୋତଲ କି ଗୋଟେ ବୋତଲ ସେମାନେ ପିଇ ଦେଉଛନ୍ତି, 100 ml କଫ୍ ସିରପକୁ ପିଇ ଦେଉଛନ୍ତି ନିଶା ସେବନ ପାଇଁ, ତ ତାଙ୍କର ଅବସ୍ଥା କ'ଣ ଥିବ? ଏବଂ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଏଇ ଯେଉଁ କୋଡିନ୍ ଫସଫେଟ୍ ଯୁକ୍ତ କଫ୍ ସିରପ୍ ଯେତେବେଳେ ସେମାନେ ୟୁଜ୍ କରୁଛନ୍ତି, ତ ଦେହ ପ୍ରତି ଏବଂ ଶରୀର ପ୍ରତି କ'ଣ ତାର କ୍ଷତି ପହଞ୍ଚାଇବ, ଡକ୍ଟର ଚୌଧୁରୀ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ କଫ ସିରପକୁ ନେଇ ଯୁବପିଢି ମାନେ, ଷ୍ଟୁଡେଣ୍ଟସ ମାନେ ଯୋଉ ଗୋଟେ ତାକୁ ନିଶା ଭାବରେ ବ୍ୟବହାର କଲେଣି, କାହିଁକିନା ଯେତେବେଳେ ନିଶାଟା ବ୍ୟାନ୍ କରାଯାଉଛି ଏବଂ ସେମାନେ ବାହାରେ କୌଣସି ନିଶା ଦ୍ରବ୍ୟ ପାଉନାହାନ୍ତି, ତେଣୁ କଫ ସିରପକୁ ସେମାନେ ଯୋଉଟା ଇଜିଲି ମାର୍କେଟରେ ଆଭେଲେବୁଲ ହଉଛି, ମେଡିସିନ ଷ୍ଟୋର କଥା କୁହନ୍ତୁ, ବିଭିନ୍ନ ଅନ୍ୟାନ୍ୟ ଜାଗାରେ ବି ବହୁତ ଆରାମରେ ସେମାନେ କଫ ସିରପ ପାଇଯାଉଛନ୍ତି ଏବଂ ସେଇ କଫ ସିରପକୁ ନେଇ ସେମାନେ ଗୋଟେ ନିଶାର ମାଧ୍ୟମ କରିଦେଇଛନ୍ତି କିମ୍ବା ସେଇଟା ଗୋଟେ ନିଶା ଭଳିଆ ବ୍ୟବହାର କରୁଛନ୍ତି।
ଆଜ୍ଞା। ଆଜ୍ଞା। ହୁଁ
କାହିଁକିନା ଆମର ଯୋଉ ସାଧାରଣତଃ କଫ ସିରପ ଥାଏ, ଆମର ଯୋଉ ସ୍ପେଶାଲି ଡ୍ରାଏ କଫ କଥା କୁହନ୍ତୁ, ମ୍ୟୁକୋଲାଇଟିକ କଥା କୁହନ୍ତୁ କିମ୍ବା କଫ ପଡୁଥିବା ଖାସ କଥା କୁହନ୍ତୁ, ସାଧାରଣତଃ ଖାସ ପାଇଁ ଆମେ ଯୋଉ ସିରପ ସବୁ ଦେଇଥାଉ ସେଥିରେ ଯୋଉ ସବୁ କମ୍ପୋଜିସନ ଥାଏ, ଯେମିତି ଆପଣ ଗୋଟେ କୋଡେନ କଥା କହୁଥିଲେ, ହୁଏତ ଏଇ ଜିନିଷକୁ ଆଖି ଆଗରେ ରଖି କୋଡେନଟାକୁ ବହୁତ ମାତ୍ରାରେ ବି ବ୍ୟାନ୍ କରାଯାଇଛି, ଯୋଉଟା କି କୋରେକ୍ସ କଫ ସିରପ କଥା ଆମେ କହୁଥିଲେ।
ହୁଁ ହୁଁ
ତା ଛଡା ଆମର କୋଡେନ ଛଡା ବି ଆମର କଫ ସିରପ ଯୋଉ କମ୍ପୋଜିସନ ଥାଏ, ଡେକ୍ସଟ୍ରୋମେଥୋରଫାନ କୁହନ୍ତୁ, ଫିନାଇଲେଫ୍ରିନ କଥା କୁହନ୍ତୁ, ଆମ୍ବ୍ରୋକ୍ସଲ କଥା କୁହନ୍ତୁ, ଏସବୁ ଯୋଉ ମଲିକୁଲ୍ସ ଥାଏ, ଯୋଉଟାର ମୁଖ୍ୟ କାମ ହଉଛି କଫ ସପ୍ରେସନ, କାଶଟାକୁ କମେଇଦବ କିମ୍ବା କାଶଟାକୁ ଅଟକେଇ ଦବ, ତ ସେଇଟା ଇନଡାଇରେକ୍ଟଲି ଗୋଟେ ନିଶା ଦ୍ରବ୍ୟ ଭଳିଆ କାମ କରେ।
ଆଜ୍ଞା।
ମାନେ ସେମାନେ ବ୍ରେନ ଟାକୁ ଡାଉନ କରନ୍ତି, ଗୋଟେ ମାନେ ବ୍ରେନ ଡିପ୍ରେସିଂ ଏଜେଣ୍ଟ ଗୁଡା ବ୍ରେନ ଟାକୁ ଟିକେ କାମ ଡାଉନ କରିଦିଅନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଯୋଉମାନେ ନିଶାଗ୍ରସ୍ତ କିମ୍ବା ନିଶା ପାଇଁ ଯୋଉମାନେ ସେବନ କରନ୍ତି ଅତ୍ୟଧିକ ମାତ୍ରାରେ, ତ ସେମାନଙ୍କୁ ସେ ଜିନିଷ ପିଇବା ଦ୍ୱାରା ଟିକେ ନିଶା ଲାଗେ, ଭଲ ଲାଗେ, ତ ବ୍ରେନ ଟା ଡାଉନ ହୁଏ, ନିଦ ଲାଗେ।
ହୁଁ ହୁଁ
ତ ଏଇ ଜିନିଷ ପାଇଁ ସେମାନେ ତାର ଅପବ୍ୟବହାର କରନ୍ତି କିମ୍ବା ସେଇଟା ଗୋଟେ ମିସୟୁଟିଲାଇଜେସନ କରାଯାଏ ଏବଂ ତାର ସୁବିଧା ନେଇ, ତାର ଫାଇଦା ନେଇ କିଛି ଦେଖିଥିବେ ଆପଣ, କଟକ କଥା କୁହନ୍ତୁ, ଅନ୍ୟାନ୍ୟ ଜାଗାରେ ବି ମୁନାଫାଖୋର ଲୋକମାନେ ତାକୁ ସେଠୁ ଆଡଲ୍ଟରେସନ କରିବା ଆରମ୍ଭ କଲେଣି। ମାନେ ଯୋଉ କଫ ସିରପ ଯେତିକି ମାତ୍ରାରେ ରହିବା କଥା, ଡେକ୍ସଟ୍ରୋମିଥୋରଫାନ କଥା କୁହନ୍ତୁ କିମ୍ବା ଫିନାଇଲେଫ୍ରିନ କଥା କୁହନ୍ତୁ, ଯୋଉ ଫିନାଇଲେଫ୍ରିନ କଥା ଆମେ କହୁଛେ, ଗୋଟେ H1 ଆଣ୍ଟାଗୋନିଷ୍ଟ ମଲିକୁଲ, ଯୋଉଟା କାମ ହେଲା ବ୍ରେନ ଟାକୁ ମାନେ ଥଣ୍ଡା ଜିନିଷଟାକୁ କମେଇବା କିମ୍ବା ଥଣ୍ଡା କୋଲ୍ଡ ଟାକୁ ସେ କମାଏ, ଯୋଉଟାର ଇନଡାଇରେକ୍ଟ ସାଇଡ ଇଫେକ୍ଟ ଆପଣ ଦେଖୁଥିବେ, ଯୋଉମାନେ ଲୋକମାନେ ସେ ମେଡିସିନ ଖାଆନ୍ତି, ଫିନାଇଲେଫ୍ରିନ କଥା କୁହନ୍ତୁ, ସେଟ୍ରିଜିନ କଥା କୁହନ୍ତୁ, ସେମାନେ ମେଡିସିନ ଖାଇଲା ପରେ କିଛି ସମୟ ନିଦ ଲାଗେ, କାହିଁକିନା ତାର ଡ୍ରାଉଜିନେସ୍ ଇଫେକ୍ଟ ଥାଏ। କିନ୍ତୁ ଅତ୍ୟଧିକ ମାତ୍ରା ଖାଇ ସେମାନେ ସେଟାକୁ ନିଶା ଭଳିଆ ସେଟାକୁ ସେବନ କରନ୍ତି ଏବଂ ସେଇ ଜିନିଷର ସୁବିଧା ନେଇ ବିଭିନ୍ନ ମୁନାଫାଖୋର ବ୍ୟବସାୟୀ ମାନେ, କିଛିଟା ଲୋକମାନେ ମେଡିସିନକୁ ଡୁପ୍ଲିକେଟ କରିବା ଆରମ୍ଭ କଲେଣି, ଯୋଉଥିରେ ହାଇ ଲେବୁଲର କମ୍ପୋଜିସନ ମିଶଉଛନ୍ତି।
ଆଜ୍ଞା
ମାନେ ଆପଣଙ୍କର ଅଧା ବୋତଲ କିମ୍ବା 2 ଠିପି 3 ଠିପି କଫ ସିରପରେ ଆପଣଙ୍କୁ ବହୁତ ନିଶା ଲାଗୁଛି, ବହୁତ ରିଲାକ୍ସ ଲାଗୁଛି, ଆଲକୋହଲ ପିଇଲା ବେଳେ ଆପଣଙ୍କୁ ଗୋଟେ ଫିଲ୍ ହଉଥିବ। ତ ସେଇଟାର ସେମାନେ ସୁବିଧା ନେଇକି ଏସବୁ ମାନେ ଆଡଲ୍ଟରେସନ କରିବା କିମ୍ବା ସେଥିରେ ଅପମିଶ୍ରଣ କରିବା ବି ଆରମ୍ଭ କଲେଣି।
ଆଜ୍ଞା।
ବହୁତ ସାରା କଫ ସିରପ ଆମେ ଦେଖୁଛେ, ବିଭିନ୍ନ ପ୍ରକାର ସିଡେଟିଭ୍ସ, ବେଞ୍ଜୋଡାଇଜେପିନ ଗ୍ରୁପର ବିଭିନ୍ନ ପ୍ରକାର ସିଡେଟିଭ୍ସ ବି ମିଶା ଯାଉଛି।
ହୁଁ ହୁଁ ହୁଁ
ତେଣୁ ମୁଖ୍ୟ ଜିନିଷ ହେଲା ଯେ ଏମିତି ଆମେ କହିଲେ, ଆଜି ଆମେ ତାକୁ ଗୋଟେ ଟ୍ରିଟମେଣ୍ଟ ହିସାବରେ ବ୍ୟବହାର କରୁଛେ, ଆମ ଦେହ ପାଇଁ ଖାସ କମେଇବା ପାଇଁ, ଥଣ୍ଡା କମେଇବା ପାଇଁ, ତଣ୍ଟି ଦରଜ କମେଇବା ପାଇଁ ଯୋଉ ଆମାଉଣ୍ଟର ଯେତିକି ଦରକାର ସେତିକି ମଲିକୁଲ ମିଶା ଯାଇଛି।
ହୁଁ।
ଡାକ୍ତର ବି ଆପଣଙ୍କୁ ସେଇ ହିସାବରେ, ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯୁବକ ହୁଅନ୍ତୁ, ସେମାନଙ୍କୁ ସେଇ ହିସାବରେ ଡୋଜ ଲେଖାଯାଏ।
ଆଚ୍ଛା ଡକ୍ଟର ଚୌଧୁରୀ, ଡକ୍ଟର ଚୌଧୁରୀ, ଆପଣ ନିଶ୍ଚିତ ଭାବରେ।
କାହାକୁ 5 ml 3 ଥର, କାହାକୁ 10 ml 3 ଥର। ତେଣୁ ଯଦି ସେଇ ଡୋଜ ହିଁ ଆମକୁ ସେତିକି, ତଥାପି ସେତିକିରେ ବି ବହୁତ ଲୋକଙ୍କୁ ବି ସାଇଡ ଇଫେକ୍ଟ ହୁଏ, ବହୁତ ଲୋକ ଦିନ ଦିନ ଧରିକି ଶୋଇ ବି ରୁହନ୍ତି। କିନ୍ତୁ ସେଇଟାକୁ ଯଦି ଆପଣ ଅପମିଶ୍ରଣ କରିବେ କିମ୍ବା ଯଦି ନିଶା ଭଳିଆ ବ୍ୟବହାର କରିବେ ଅତ୍ୟଧିକ ମାତ୍ରାରେ, ହୁଏତ ଆପଣଙ୍କୁ ବହୁତ ଭଲ ଲାଗିବ, ନିଶା ଖେଳିଲା ଫିଲ୍ ହବ ଆପଣଙ୍କୁ, ମାନେ ବହୁତ ରିଲାକ୍ସ ଲାଗିବ।
ଆଜ୍ଞା ଆଜ୍ଞା। ହୁଁ।
କିନ୍ତୁ ସେଇ ଯୋଉ ମଲିକୁଲ କଥା ମୁଁ କହୁଛି, ଯେମିତି ଆମ କୋଡେନ କଥା କୁହନ୍ତୁ, ଡେକ୍ସଟ୍ରୋମେଥୋରଫାନ କଥା କୁହନ୍ତୁ, ଏସବୁ ବ୍ରେନକୁ ବହୁତ ମାତ୍ରାରେ ଡାଉନ କରିଦିଏ।
ଡ୍ୟାମେଜ କରିବ। ଆଜ୍ଞା ଆଜ୍ଞା
ପରବର୍ତ୍ତୀ ସମୟରେ ଲଙ୍ଗ ଟର୍ମ ସାଇଡ ଇଫେକ୍ଟରେ ଆପଣଙ୍କ ବ୍ରେନ ଫଙ୍କସନ କରିବା ବନ୍ଦ କରିଦିଏ।
ଆଜ୍ଞା।
ବ୍ରେନ ଫଙ୍କସନ କରିବା ଆପଣ ହାର୍ଟ ଉପରେ, ରେସ୍ପିରେସନ ଉପରେ ପ୍ରଭାବ ପକେଇଥାଏ। କାହାର ହାର୍ଟ ବିଟ୍ ଲୋ ହେଇଯାଏ, ବ୍ଲଡ ପ୍ରେସର ସ୍ଲୋ ହେଇଯାଏ।
ହୁଁ ହୁଁ।
ବ୍ରେନ ଉପରେ ଅତ୍ୟଧିକ ପ୍ରଭାବ ପଡିବା ଦ୍ୱାରା ଆପଣଙ୍କୁ ଚଲାବୁଲା କରିବା ଅସୁବିଧା ହବ, ମେମୋରି ଫେଲିୟର ହବା ଆରମ୍ଭ ହୁଏ, ଆଖିକି ଦେଖାଯିବା ପାୱାର ବି କମିଯାଏ, ଦିଦିଟା ଦେଖାଯାଏ ଏବଂ ଯୋଉ କହୁଥିଲେ ହାର୍ଟ ଏବଂ ସର୍କୁଲେସନ ଉପରେ ବି ଗୋଟେ ବହୁତ ମାତ୍ରାରେ ଗୋଟେ ଗୁରୁତର ପ୍ରଭାବ ପକେଇଥାଏ।
ଆଜ୍ଞା। ହୁଁ ହୁଁ।
ତେଣୁ କହିବାକୁ ଗଲେ ଅନ୍ୟାନ୍ୟ ସାଇଡ ଇଫେକ୍ଟ ବହୁତ ମାତ୍ରାରେ ରହୁଛି, ଯୋଉଟା କି ଆପଣ ଯେମିତି ଗୋଟେ ଭାବି ଦିଅନ୍ତୁ, ଆପଣ ଗୋଟେ ଆଲକୋହଲ ନଉଛନ୍ତି ଯେ ଆପଣ ସର୍ଟ ଟାଇମ ପାଇଁ ଆପଣଙ୍କୁ ସେଇଟା ଭଲ ଲାଗୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆପଣଙ୍କ ବ୍ରେନକୁ ଡ୍ୟାମେଜ କରୁଛି, ନର୍ଭ ଡ୍ୟାମେଜ କରୁଛି, ଲିଭର ପ୍ରଭାବ ପକଉଛି।
ଆଚ୍ଛା ଡକ୍ଟର ଚୌଧୁରୀ, ଡକ୍ଟର ଚୌଧୁରୀ, ଆଚ୍ଛା ଡକ୍ଟର ଚୌଧୁରୀ, ଗୋଟେ ପ୍ରଶ୍ନ ଆସୁଛି। ଆଜ୍ଞା।
ସେମିତି ଆପଣ ଗୋଟେ ଭାବି ଦିଅନ୍ତୁ, ଏ ମଲିକୁଲ ବି ସେଭଳିଆ। ତେଣୁ ଯଦି ଆପଣ ନଉଛନ୍ତି, କିଛି ସମୟ ପାଇଁ ଆପଣଙ୍କୁ ଭଲ ଲାଗୁଥିବ, ନିଦ ଲାଗୁଥିବ, ଶୋଇପଡୁଥିବେ, ନିଶା ହଉଥିବ, କିନ୍ତୁ ଲଙ୍ଗ
କିନ୍ତୁ ତାର ଗୋଟେ side effect, long term side effect ଗୋଟେ ରହୁଛି। ଡକ୍ଟର ଚୌଧୁରୀ, ଗୋଟେ ପ୍ରଶ୍ନ ଆସୁଛି, ଆମେ ମାର୍କେଟକୁ ଗୋଟେ ଔଷଧ ଦୋକାନକୁ ଆମେ ଗଲେ ତା ଯୋଉ ଶୋକେସ୍ରେ 50ରୁ ଅଧିକ କମ୍ପାନୀର କଫ୍ ସିରପ୍ ରହୁଛି, ବିଭିନ୍ନ ସାଇଜ୍ର, ବିଭିନ୍ନ କଲରଫୁଲ୍ କଫ୍ ସିରପ୍ ରହୁଛି। ତ ଆମେ ଗୋଟେ ସାଧାରଣ ଲୋକ ହିସାବରେ ଆମେ ଗୋଟେ ମେଡ଼ିସିନ ଦୋକାନରେ ପହଞ୍ଚିଲେ ଯେଉଁ କୋଡିନ୍ ଫସ୍ଫେଟ୍ ଯୁକ୍ତ କଫ୍ ସିରପ୍ କେଉଁଥିରେ ତା ଦେହରେ କୋଡିନ୍ ଭାଗ ଫସ୍ଫେଟ୍ ଯୁକ୍ତ ଅଛି, କେଉଁଥିରେ ନାହିଁ, ଆମେ କେମିତି ଜାଣିବା କେଉଁ କମ୍ପାନୀର କଫ୍ ସିରପ୍ କୋଡିନ୍ ଫସ୍ଫେଟ୍ ତା ଦେହରେ ବେଶୀ ବେଶୀ ପରିମାଣରେ ନାହିଁ ଏବଂ ତାକୁ ଆମେ ସେବନ କରିପାରିବା? ଏମିତି କିଛି ଗୋଟେ ଅଛି, ଆପଣ କହିପାରିବେ?
ଦେଖନ୍ତୁ, ଯେମିତି ମୁଁ କହିଲି ଯେ କୋଉଟା ଅପମିଶ୍ରଣ କରାଯାଉଛି କିମ୍ବା କୋଉଥିରେ, ଦେଖନ୍ତୁ, ଯଦି ଗୋଟେ ମାର୍କେଟରେ ଗୋଟେ କୋଡେନ କଫ ସିରପ ହଉ, ଯଦି ମାର୍କେଟରେ ବିକ୍ରି କରାଯାଉଛି, ତ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ତାର ଫର୍ମୁଲା କି କମ୍ପୋଜିସନ ତାର ଠିକ ଥିବ, ସେତିକି କିଛି ଅସୁବିଧା ନଥିବ।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ଆଜ୍ଞା।
କାହିଁକିନା ଯେହେତୁ ଏଟା ମାର୍କେଟିଂ କରାଯାଉଛି ମାନେ ତ ନିଶ୍ଚିତ ଭାବରେ ସେଟା ଠିକ କମ୍ପୋଜିସନ କରିବେ। କିନ୍ତୁ ସେଥିରେ ମିଶିଛି କେତେ ମାତ୍ରାରେ, ସେଥିରେ ଅପମିଶ୍ରଣର ମାତ୍ରା କେତେ, ସେଟାକୁ କେତେ ମାତ୍ରା ଆଡଲ୍ଟରେଟ କରୁଛି, ସେଇଟା ଜାଣିବା ବହୁତ ଡିଫିକଲ୍ଟ।
ହୁଁ ହୁଁ। ଆଜ୍ଞା ଆଜ୍ଞା। ହୁଁ ହୁଁ।
ଏବଂ ଯେପର୍ଯ୍ୟନ୍ତ ଆପଣ ତାର ଗୋଟେ ରାଣ୍ଡମ ସାମ୍ପୁଲ ନ ନେଇ ଯଦି ଆପଣ କେମିକାଲ ଲାବୋରେଟୋରୀ ନ ପଠେଇଛନ୍ତି, ବିନା କେମିକାଲ ଲାବୋରେଟୋରୀରେ ଆମେ ଗୋଟେ କଫ ସିରପରେ କୋଡେନ ମାତ୍ରା କେତେ ରହୁଛି ସେଇଟା ଧରିବାଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ।
ଆଜ୍ଞା।
ତେଣୁ ଯେତେବେଳେ ଆମେ ଦେଖୁଛେ ଆଜିକାର
ଶ୍ରୀଯୁକ୍ତ ଚୌଧୁରୀ, ଗୋଟେ ଆଉ ଗୋଟେ ଶେଷ ପ୍ରଶ୍ନ, ଶ୍ରୀଯୁକ୍ତ ଚୌଧୁରୀ, ଗୋଟେ ଶେଷ ପ୍ରଶ୍ନ ରହିବ। ଏଇ ଯୋଉ କୋଡିନ୍ ଫସ୍ଫେଟ୍ ମିଶ୍ରଣ କଫ୍ ସିରପ୍ ଯଦି ଆପଣ ସେବନ କରୁଛନ୍ତି ଏବଂ ଯେଉଁମାନେ ନିଶା ଭାବେ ବ୍ୟବହାର କରୁଛନ୍ତି, ବୋଟଲ ପୋଟଲ ଧରି ସେମାନେ ପିଇ ଦେଉଛନ୍ତି, ତ କେତେ ଦିନ ପରେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଶାରୀରିକ ସମସ୍ୟା ହେବ, କ'ଣ କ'ଣ ବଡିର ଯେଉଁ ମଲ୍ଟି ଅର୍ଗାନ ଫେଲୁଅର ହେବ ବୋଲି ଚାନ୍ସେସ୍ ଅଛି ଡକ୍ଟର ଚୌଧୁରୀ?
ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ରହୁଛି। ଆମେ ଯୋଉ ଗୋଟେ କୋଡେନ ଯୋଉ ଆମେ ଖାଉଛେ, ଯୋଉ କିମ୍ବା ଯୋଉ କୋଡେନ ଯୋଉ କଫ ସିରପ ମିଶା ହଉଛି, ଯେମିତି ଆମେ କହିଲେ, ତାର ମୁଖ୍ୟ କାରଣ କଣ, ମୁଖ୍ୟ ଜିନିଷ କଣ ରହୁଛି ନା ଯୋଉ ଆମର କଫ ସେଣ୍ଟର ଥାଏ କିମ୍ବା ଯୋଉ କଫ ଯୋଉ ସେଣ୍ଟର ଥାଏ ବ୍ରେନରେ, ତାକୁ ସେଟାକୁ ଡାଉନ କରେଇ ଦିଏ, ଯୋଉଟା କି କଫ ଟା ଆମର ବହୁତ ମାତ୍ରାରେ ସପ୍ରେସ ହେଇଯାଏ, ଯୋଉଟା ଆମେ କଫ ସପ୍ରେସନ ବୋଲି କହିଥାଉ।
ଆଜ୍ଞା। ହୁଁ ହୁଁ
ଏବଂ ଯଦି ସେଇ ଯୋଉ ମେଡିସିନ ଆଉ ସେତିକି ଡୋଜ ମିଶା ଯାଇଥାଏ, ଯୋଉଟା କି ସେ ବ୍ରେନ ର କେବଳ କଫ ସେଣ୍ଟର ଟାକୁ ହିଁ ଡାଉନ କରେଇବ, କଫ ସପ୍ରେସନ କରେଇବ, କିମ୍ବା ଯୋଉଠୁ କଫ ଟା ରିଫ୍ଲେକ୍ସ ଟା ଆସେ ସେଇଟାକୁ କମେଇଦବ। କିନ୍ତୁ ଯଦି ମାତ୍ରା ଅଧିକା ହେଲା, ସେ କଫ ସପ୍ରେସନ ସହିତ କଫ ରିଫ୍ଲେକ୍ସ କମିବା ସହିତ ଅନ୍ୟାନ୍ୟ ରିଫ୍ଲେକ୍ସ ବି କମେଇବା ଆରମ୍ଭ କରେ।
ଆଜ୍ଞା ଆଜ୍ଞା।
ତେଣୁ ଯୋଉ ଜାଗାରେ ଆମର କଫ ସେଣ୍ଟର ରହୁଛି ବ୍ରେନ ର, ତା ପାଖାପାଖି ଜାଗାରେ ଆମର ବିଭିନ୍ନ ପ୍ରକାର ଭାଗାଲ ସେଣ୍ଟର ରହୁଛି, ମାନେ ହାର୍ଟ କିମ୍ବା ରେସ୍ପିରେସନ ସେଣ୍ଟର ବି ରହୁଛି।
ହୁଁ ହୁଁ ହୁଁ
ଯଦି ଆପଣ ଅତ୍ୟଧିକ ମାତ୍ରାରେ କୋଡେନ ସିରପ, କଫ ସିରପ ପିଇଲେ କିମ୍ବା ଯଦି କୋଡେନ ଆପଣ ସେବନ କଲେ, ସେ ପରବର୍ତ୍ତୀ ସମୟରେ ହାର୍ଟ ଏବଂ ଲଙ୍ଗସ ସେଣ୍ଟରଟାକୁ ବି କମେଇ ଦିଏ।
ହୁଁ ହୁଁ ଆଜ୍ଞା।
ତେଣୁ କଫ ସପ୍ରେସନ ସହିତ ସେ ହାର୍ଟ ଏବଂ ଲଙ୍ଗ ସପ୍ରେସନ ବି ହେଇଯାଏ, ଯାହା ଫଳରେ ଆମର ହାର୍ଟ ବିଟ୍ କମିବା ଆରମ୍ଭ ହୁଏ, ବ୍ଲଡ ପ୍ରେସର କମିବା ଆରମ୍ଭ ହୁଏ, ରେସ୍ପିରେସନ ଲଙ୍ଗସ ର ପାୱାର ବି କମିଯାଏ, ଆମେ ନିଶ୍ୱାସ ନେବାର ଶକ୍ତି ବି ଆମର କମିଯାଏ।
ହଁ।
ତ ବିଭିନ୍ନ ପ୍ରକାର ତାର ସାଇଡ ଇଫେକ୍ଟ ବାହାରେ। ଏବଂ ଏଇ ଯୋଉ ସାଇଡ ଇଫେକ୍ଟ କଥା କହୁଛନ୍ତି, ଦି ପ୍ରକାର ହେଇପାରେ, ଆକ୍ୟୁଟ ହେଇପାରେ, କ୍ରନିକ ହେଇପାରେ।
ଆଜ୍ଞା।
କାହିଁକିନା ଏଇଟା ହଉଛି ଗୋଟେ ମର୍ଫିନ ଟାଇପ ର ଗ୍ରୁପ କିମ୍ବା ଗୋଟେ ମର୍ଫିନ ର ଗୋଟେ ଆନାଲଗ ଟାଇପ ର ଓପିଅଏଡ ସବଷ୍ଟାନ୍ସ।
ହୁଁ ହୁଁ
ସାଧାରଣ ଭାଷାରେ, ଜେନେରାଲ ଭାଷାରେ କହିବାକୁ ଗଲେ ଏଇଟା ଓପିଅଏଡ ସବଷ୍ଟାନ୍ସ।
ହୁଁ
ଓପିଅଏଡ ସବଷ୍ଟାନ୍ସ ର ବହୁତ ଆପଣଙ୍କ ଆକ୍ୟୁଟ ସାଇଡ ଇଫେକ୍ଟ ଅଛି, କ୍ରନିକ ଅଛି।
ହୁଁ ହୁଁ
ଆପଣ ଯଦି ବହୁତ ସମୟରେ ଏକା ସାଙ୍ଗରେ ଖାଇଦେଲେ ତ ସଡନ ଆପଣଙ୍କ ବ୍ରାଡିକାର୍ଡିଆ କିମ୍ବା କାର୍ଡିଆକ ଆରେଷ୍ଟ ହେଇଯିବ, କିମ୍ବା ସାଚୁରେସନ ଲୋ ହେଇଯିବ, କିମ୍ବା ବିପି ଲୋ ହେଇଯିବ।
ଆଜ୍ଞା।
ଏବଂ ଯଦି ଆପଣ ଅଳ୍ପ ଅଳ୍ପ କରିକି ବହୁତ ଦିନ ଧରି ସେବନ କରୁଛନ୍ତି, ସେ ବି ଅନ୍ୟାନ୍ୟ ସାଇଡ ଇଫେକ୍ଟ କରିପାରେ, ସେ ବ୍ରେନ୍ ଟାକୁ ଧୀରେ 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 ଡାଉନ କରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଡକ୍ଟର ଚୌଧୁରୀ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କ ପରାମର୍ଶ ଗୁଡ଼ିକ ଯେଉଁ ଥିଲା, ଅତ୍ୟଧିକ ଯଦି ଆପଣଙ୍କର କୋଡେନ୍ ଫସଫେଟ୍ ଯୁକ୍ତ ମିଶ୍ରଣ ଯୁକ୍ତ ଯଦି କଫ ସିରପ୍ ଆପଣ ସେବନ କରୁଛନ୍ତି ଏବଂ ନିଶା ଭାବରେ ୟାକୁ ବ୍ୟବହାର କରୁଛନ୍ତି, ନିଶ୍ଚୟ ଆପଣଙ୍କର ମଲ୍ଟି ଅର୍ଗାନ, ଆପଣଙ୍କ ହାର୍ଟ, ଆପଣଙ୍କର କିଡନୀ, ଆପଣଙ୍କର ଲଙ୍ଗସ ଏଗୁଡ଼ିକ ମଧ୍ୟ, ବ୍ରେନ୍ ଏଗୁଡ଼ିକ ମଧ୍ୟ ଡ୍ୟାମେଜ୍ ହେବାର ସମ୍ଭାବନା ଅଛି। ମୁଁ ଆଲୋଚନାକୁ ସାରିବି। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ସତ୍ୟଜିତ ସେନ ଥିଲେ ବ୍ୟୁରୋ ହେଡ୍, ପ୍ରକାଶ ରଥ ଥିଲେ ସାମାଜିକ କର୍ମୀ ଏବଂ ସୁଦର୍ଶନ ନାୟକ ଥିଲେ ପୂର୍ବତନ ଏକ୍ସାଇଜ କମିଶନର। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।